ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରୁଥିଲେ ଭକ୍ତ ଅନୁଭୂତି। ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମେ ରାତ୍ରି ଅଧିବେଶନ 8ଟାରୁ 9ଟା ଦ୍ୱିତୀୟ ଅଧିବେଶନର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆମେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ପ୍ରମିଳା ଦାସ, ଘର ଭୁବନେଶ୍ୱର ରୁହେ, କିନ୍ତୁ ବର୍ତ୍ତମାନ ଟିକେ ମଉସାଙ୍କ ଟିକେ ଦେହ ଖରାପ ଯେ ପୁରୀରେ ଅଛି, ଝିଅ ଘର ଅଛି। ଆଚ୍ଛା।
ଝିଅ ଘର ପୁରୀ କୋଉଠି?
ସର୍ବୋଦୟ ନଗର।
ସର୍ବୋଦୟ ନଗର। ଆଚ୍ଛା, ଘର କୋଉଠି? ଭୁବନେଶ୍ୱର କୋଉ ଜାଗାରେ?
ଗୌରୀ ନଗର, କେଦାର ଗୌରୀ ମନ୍ଦିର ପାଖରେ।
କେଦାର ଗୌରୀ ମନ୍ଦିର ପାଖରେ। ଆଉ ବଢିଆ। ଆଉ କେଦାର ଗୌରୀ, ଆଉ ଏପଟେ ମହାପ୍ରଭୁ ଜଗନ୍ନାଥ, ସେପଟେ ଲିଙ୍ଗରାଜ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ ଟିକେ।
ବହୁତ ଅନୁଭୂତି ତ ଅଛି ଆଜ୍ଞା, ବହୁତ ଅନୁଭୂତି ତ ଅଛି। ଆଜି ଗୋଟେ ଅନୁଭୂତି ଦେଖନ୍ତୁ, ମୁଁ ବିଲକୁଲ ଇଚ୍ଛା ମାନେ ବାହାରି ନଥିଲି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଏମିତି ମାନେ ଯୋଗ ପଡ଼ିଲା, ମାନେ ସେ ଝିଅ ବି ମୋତେ କହିଲା ଯିବା ମନ୍ଦିର ଦେଖିବାକୁ। ମୁଁ କହିଲି ହଁ ଯିବା ଚାଲ। ଏମିତି ଆସିଲୁ, ଯାହା ସାଙ୍ଗେ ସାଙ୍ଗେ ବସ୍ ପାଇଗଲୁ, ଟାଉନ୍ ବସ୍, ସାଙ୍ଗେ ସାଙ୍ଗେ ସିନିୟର ସିଟିଜେନ୍ ଗାଡ଼ି ବି ପାଇଗଲୁ। ଆସିକି ଦେଖିଲାକୁ ମନ୍ଦିର ଆସିଲା ବେଳକୁ ମାଘ ସ୍ନାନ ହେଇଯାଇଛି। ତଥାପି ଆମେ ଅପେକ୍ଷା କରିକି ଜଗନ୍ନାଥଙ୍କୁ ବହୁତ ଦର୍ଶନ କଲୁ। ଭାବିନଥିଲି ଦର୍ଶନ କରି, ତଥାପି ବଢ଼ିଆ ମାର୍କେ ଦର୍ଶନ କଲୁ। ଆଉ ଗୋଟିଏ ଅନୁଭୂତି ମୋର ଅଛି। ମୁଁ ଥରେ ଭୁବନେଶ୍ୱରରୁ ପୁରୀ ଆସିଥିଲି ରଥଯାତ୍ରା ବେଳେ। ମୋ ପାଖରେ ମାନେ ଗୋଟିଏ ବି ହେଲେ ପଇସା ନଥିଲା। ମୁଁ ଭାବିଲି କେମିତି ବସ୍ରେ ଯିବି, କ'ଣ କରିବି। ହଉ ଚଢ଼ିଗଲି, ଚଢ଼ିକିରି ବସ୍ରେ ପୁରୀରେ ପହଞ୍ଚିଗଲି। ଦେଖିଲାକୁ ଆମ ଭାଇନାଙ୍କର ଜଣେ ସାଙ୍ଗ କଣ୍ଡକ୍ଟର, ସିଏ ମୋତେ କହିଲେ କି କିରେ ତୁ କୁଆଡ଼େ? ମୁଁ କହିଲି ପୁରୀ ଯାଉଛି। ନା ହଉ ହଉ ଚାଲେ। ସେଇଠା ବଡ଼ ଜଗନ୍ନାଥଙ୍କର ବଡ଼ ଅନୁଭୂତି। ମୁଁ କେମିତି ଭୁବନେଶ୍ୱରରୁ ପୁରୀରେ ପହଞ୍ଚିଲି, ସେଇଟା ମୋର ବଡ଼ ଜଗନ୍ନାଥ ମୋତେ ରକ୍ଷା କଲେ।
ଝିଅ ଘରକୁ ଯେତେବେଳେ ଆସ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କର ନାଇଁ କି? ୟା ପୂର୍ବରୁ କେବେ ଆସିଥିଲ?
ସବୁବେଳେ ମୁଁ ପ୍ରତି ମାସରେ ଭୁବନେଶ୍ୱରରୁ ପୁରୀ ଆସେ, ପ୍ରତି ମାସରେ। ପ୍ରତି ମାସରେ ଆସିବି, କାର୍ତ୍ତିକ, ମାଘ, ବୈଶାଖ, ଶ୍ରାବଣ ସବୁ ମାସରେ।
ଆଉ ଯେତେବେଳେ ଆସ ମହାପ୍ରଭୁଙ୍କୁ ଦର୍ଶନ କର ପ୍ରତି ମାସରେ। ଏମିତି କେତେ ବର୍ଷ ହେଲାଣି ଦର୍ଶନ କରୁଛ?
ବହୁତ ବର୍ଷ ହେଇଗଲାଣି, ତଥାପି 20-25 ବର୍ଷ ହବ।
20-25 ବର୍ଷ ହେଲା ମହାପ୍ରଭୁ ପ୍ରତି ମାସରେ ଦର୍ଶନ ଦଉଛନ୍ତି। ଆଁ ଭାଗ୍ୟର କଥା ଇଏ ଆଉ ନୁହଁ। ଆଚ୍ଛା, ତା ପୂର୍ବରୁ କେମିତି କ'ଣ ଆସିଥିଲ?
ତା ପୂର୍ବରୁ ମୁଁ ଥାଏ ଯେ ଭୁବନେଶ୍ୱରରେ, ଏମିତି ବି ଆସେ ଛୁଟିରେ, ସେଇ ମାସକୁ ଥରେ ଯେମିତି ହେଲେ ଆସେ। ଯଦି ବି ନ ଆସିଲି, ମାଘ, ବୈଶାଖ, ଆଷାଢ଼ ମାନେ ରଥଯାତ୍ରା ବେଳେ, କାର୍ତ୍ତିକ ମାସରେ ଏଥିରେ ବି ଆସେ।
ମାନେ ଆକା ମା ବହି କରିବାକୁ ଆସ, ଆଷାଢ଼, କାର୍ତ୍ତିକ, ମାର୍ଗଶିର ନା ମାଘ ବୈଶାଖ? ଆକା ମା ବହି ଆଉ ହଁ ଶ୍ରାବଣ ପୁଣି। ଯାହା ହଉ। ଆଚ୍ଛା, ଏମିତି କ'ଣ ହେଲା ଯୋଉଟାକି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲ? କ'ଣ ପ୍ରଥମ ମନେ ପଡୁଛି, ପ୍ରଥମ ଅନୁଭୂତି କ'ଣ ଏମିତି ହେଲା ଯାହାଫଳରେ କି ଆଉ ମହାପ୍ରଭୁଙ୍କୁ ଛାଡ଼ି ପାରିଲନି ଆଉ ତାଙ୍କୁ ନ ଦେଖିଲେ ରହିପାରିଲ?
ପ୍ରଥମେ ସେଇ ଭୁବନେଶ୍ୱରରୁ ପୁରୀ ଆସୁଥିଲି, ସେତେବେଳକୁ ମୁଁ ପଳେଇ ଆସିଛି ତରତରେ, ମୋ ପାଖେ ଗୋଟେ ବି ପଇସା ନାହିଁ।
କେବେର କଥା ଇଏ?
ଇଏ ମାନେ ହେଇଗଲାଣି ବେଶୀ, ଆହୁରି ବେଶୀ ହବ। ହଁ ହଁ ହବ। ହଁ, ଆଉ କ'ଣ ନାଇଁ, ବାହା ହେଇଯାଇଥିଲି। ବାହାଘର ହେଇକିରି ଝିଅ ପୁଅ ବି ହେଇଯାଇଥିଲେ। ମୁଁ ପଳେଇ ଆସିଲି। ମୁଁ କହିଲି କ'ଣ କରିବି, ମୁଁ ଭାବିଛି ମୁଁ ପଇସା ଆଣିଛି, କିନ୍ତୁ ଦେଖିଲା ବେଳକୁ ଆଣିନି। ତାପରେ ଆସିଲା ବେଳେ ବସ୍ରେ ଚଢ଼ିଗଲି, ଚଢ଼ି ବସି କହିଲି କ'ଣ କରିବି। ସେତେବେଳେ ଡାକ୍ତରଖାନା ଛକରେ ବସ୍ ରହୁଥାଏ, ଡାକ୍ତରଖାନା ଛକରେ ବସ୍ ରହୁଥାଏ। ମୁଁ କହିଲି ହଉ ନହେଲେ ଘରକୁ ଦୌଡ଼ି ଯାଇକିରି ନହେଲେ ଆଣିକି ଦେବି ଆଉ ୟା ଭାବିକି। ତାପରେ ଦେଖିଲାକୁ ସିଏ ମୋର ଯିଏ କଣ୍ଡକ୍ଟର, ସିଏ ମୋ ଭାଇନାଙ୍କର ସାଙ୍ଗ। ସିଏ ଆଉ ମୋତେ ଦେଖିକରି ତୁ କୁଆଡ଼େ? ମୁଁ କହିଲି ଏମିତି ଯାଉଛି ପୁରୀ ଟିକେ ଆଉ। ନା ହଉ ତାହେଲେ ବସ। ସିଏ ଆଉ ମୋତେ ମାଗିଲେନି, ଓଲଟି ମୋତେ ଆନନ୍ଦରେ ଘରେ ନେଇକି ଛାଡ଼ିଦେଲେ। ଏଇଟା ମୋର ଜଗନ୍ନାଥଙ୍କର ପୁରା ଅନୁଭୂତି ଆଜ୍ଞା।
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ପୁରା ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ରଖନ୍ତୁ। ଯେତେ ଅଭାବ ପଡ଼ୁ, ଅସୁବିଧା ପଡ଼ୁ, ଦୁଃଖ ପଡ଼ୁ, ଯାହା ବି ପଡ଼ୁ, ସବୁବେଳେ ଜଗନ୍ନାଥ ସିଏ ତମକୁ ଯେମିତି ହେଲେ ତାରି। ମୁଁ ଏମିତି ମୋ ସାଙ୍ଗମାନଙ୍କୁ କହେ, ତମେ ସବୁବେଳେ ଯେତେ ପଡ଼ୁ ଜଗନ୍ନାଥଙ୍କୁ ଡାକ, ସିଏ ତମକୁ ନିଶ୍ଚୟ ଉଦ୍ଧାର କରିବେ।
ଆପଣ ଯାହା ଜୟ ଜଗନ୍ନାଥ ଟିଭିରେ କହିଲେଣି, ବର୍ତ୍ତମାନ ସମସ୍ତେ ଟିଭିରେ ଲାଇଭ୍ ଦେଖୁଛନ୍ତି। ଆଉ ଲାଇଭ୍ ଦେଖିବା ସହିତ ୟୁଟ୍ୟୁବରେ ତ ସାଙ୍ଗେ ସାଙ୍ଗେ ତାପରେ ପଡ଼ିଯିବ। ଆଉ ୟୁଟ୍ୟୁବରେ ବି ଲାଇଭ୍ ଯାଉଛି, ଟିଭିରେ ବି ଲାଇଭ୍ ଯାଉଛି, ବୁଝିପାରୁଛନ୍ତି ନା ନାହିଁ? ଅନ୍ୟ କୋଉଥିରେ ହେଲେ ଆଡ଼େଇବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ମୁଁ କହିଥିଲି କୁଆଡ଼େ ଗଲା। ଏଥିରେ ଆଉ ଖୋଜିବାକୁ ପଡ଼ିବନି, ଏଥିରେ ମୋବାଇଲ ଖୋଲୁ ଖୋଲୁ ମିଳିଯିବ। ଆଉ ଟିଭିରେ ତ ସମସ୍ତେ ଘରେ ବସି ଦେଖୁଛନ୍ତି। ଆଉ ଏଇଲେ କିଏ କିଏ ଦେଖୁଥିବେ?
ଘରେ ମଉସା ଦେଖୁଥିବେ ଆଉ ଜୋଇଁ ଦେଖୁଥିବେ।
ହଁ, ବଢ଼ିଆ। ଆଉ ଆଚ୍ଛା, ହଉ, ତମେ କେତେବେଳେ କେତେବେଳେ ମାଉସୀ ଦେଖ ଜୟ ଜଗନ୍ନାଥ ଟିଭି?
ମୁଁ ପ୍ରାୟ ସବୁ ରାତିରେ ବେଶୀ ଦେଖେ। ଆପଣ କହୁଥାନ୍ତି, ଶେଷଦେବ ବାବୁ କହୁଥାନ୍ତି, ମୁଁ ବେଶୀ ଦେଖେ। ଆପଣ ଯେଉଁ ଗୋଟେ ଗୋଟେ ଭକ୍ତିର କଥା ଗୋଟେ ଯେଉଁ କହନ୍ତି, ଲାଷ୍ଟ ଗପ ଗୋଟେ ଛୋଟ ଛୋଟ ଗପ, ସେଗୁଡ଼ା ମୁଁ ବେଶୀ ଦେଖେ। ମୁଁ କହେ ଆଜି ଭଜବନ ବାବୁ କହିଲେଣି, ଶୁଣିବା, ବଢ଼ିଆ ଗପ କହୁଛନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ନା କହିଲ?
ରୋଜାଲିନ ପଣ୍ଡା।
ଆଉ ଟିକେ ଆଗକୁ। ହଁ।
ରୋଜାଲିନ ପଣ୍ଡା, ନୟାଗଡ଼ରୁ ଆସିଛି।
ନୟାଗଡ଼, ବଢ଼ିଆ ଜାଗା। ଆଉ ନୟାଗଡ଼ ଦଶପଲ୍ଲା। ଆଚ୍ଛା, ବର୍ତ୍ତମାନ ସେପଟୁ ତ କାଠ ସବୁ ଆସିବା ଶ୍ରୀପଞ୍ଚମୀ ଦିନ ଅନୁକୂଳ ହେଇଯାଇଛି, ହେଲା କି? ରାମନବମୀ କି କାଠ ଚିରା ଆରମ୍ଭ ହବ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ମାନେ ମୋ ପୁଅର ଆଉ ମୋର ଥରେ ମୁଁ ସିଲେଇ ଶିଖିବାକୁ ଯାଉଥିଲି, ତ ମୋ ବଡ଼ ପୁଅକୁ ଆକ୍ଚୁଆଲି 16+ ହେଇନଥିଲା। ତ ତାପରେ ମୁଁ ରାସ୍ତାରେ ମୋତେ ପୋଲିସ ଧରିଲେ, ତ ମୋତେ କିଛି ଫାଇନ୍ ଦିଅନ୍ତୁ ବୋଲି କହିଲେ। ତ ମୁଁ କହିଲି ନାଇଁ ନାଇଁ, ମୁଁ ଦେଖନ୍ତୁ, ମୁଁ ପୁରା ମାନେ ଏତେ ୱରିଡ୍ ହେଇଗଲି। ସେଇଠି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋତେ ତ ରକ୍ଷା କର। ମୁଁ ସେଇଠି ଗୋଟେ ମିଛ କହିଦେଲି। ତ ମୁଁ ସେଇଠି ମିଛ କହିଲି କି ମୋ ପୁଅକୁ ହେଉଛି ତାର ଆକ୍ଚୁଆଲି 2007, ମୁଁ ସେଇଠି 2005 କହିଦେଲି। ମୁଁ ତାକୁ ବି ଠାରିଲି, ସେ କହିଲା ନାଇଁ ନାଇଁ ମାମା, ମିଛ କହିବା ବହୁତ ଖରାପ କଥା, ତୁ 2007 କହିଦେ ନା, ଆମକୁ ତ ଭଗବାନ ବଞ୍ଚେଇ ଦେବେ ନା, ମିଛ କହିଲେ ଗଲା। ତ ମୁଁ ଏମିତି ତାପରେ ମୁଁ କହିଲି ଆଉ ଠିକ୍ ଅଛି। ତ ତାପରେ ସେଠୁ ଏମିତି ଭଗବାନଙ୍କୁ ଡାକିଲି ମନେ ମନେ ପୁରା କାନ୍ଦିକି। ସେ ସେଠୁ ତାଙ୍କର OIC ଯିଏ, ସିଏ ମୋତେ ଡକେଇଲେ। ସିଏ ମୋତେ କହିଲେ କି ମ୍ୟାମ୍, ଆପଣ ଠିକ୍ ସେ କୁହନ୍ତୁ, ଆପଣଙ୍କୁ ମୁଁ ଛାଡ଼ିଦେବି। ତ ମୁଁ ତଥାପି ବି ଭୁଲ କହିଲି କି 2000 ମୋର 2005, ତାର 2005ରେ ବାର ବାର ମିଛ କଥା କହିଲି। ତ ତାପରେ ପୁଅ କହିଲା ମାମା ପ୍ଲିଜ୍ ପ୍ଲିଜ୍ ସତ ତ କହିଦେ। ତ ଏତେ ସମୟ ବେଳେ ମୋର ଜଣେ ରିଲେଟିଭ୍ ଥିଲେ, ସିଏ ଯିଏ ପୋଲିସରେ ଅଛନ୍ତି, ମୋ ଦିଅରର ସାଙ୍ଗ, ସିଏ ଜଗନ୍ନାଥ ବନିକି ଆସିଗଲେ। ଆଉ ମୋତେ ଆସିକି କହିଲେ କି ହଉ ହଉ ଠିକ୍ ଅଛି। ସେ ମୁଁ କହିଲି ଆଜ୍ଞା ମୋର ଏକ୍ସକ୍ୟୁଜ୍ ମୋତେ କରିଦିଅନ୍ତୁ, ମୋର ଭୁଲ ହେଇଛି। ମୋ ପୁଅ ଯାଇ କହିଲା ମୋ ମାମା ଭୁଲ କହିଦେଇଛି ଗୋଟେ, ତ ମୋର 2007, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନି କି ସେ ଜଗନ୍ନାଥ ବନିକି ଆସିଲେ ଆଉ ଆମକୁ ସେଇଠି ରକ୍ଷା କରିଦେଲେ। କିନ୍ତୁ ଆପଣଙ୍କୁ ମୋତେ ଏତେ ବଢ଼ିଆ ଲାଗେ କି ମୁଁ ବହୁତ ଦିନ ହେଲା ଭାବିଲିଣି ଏବେ ବି ନୟାଗଡ଼ ଆମେ ପୁଣି ଫେରିବୁ, ତଥାପି ବି ମୁଁ ଜଗନ୍ନାଥ ଦର୍ଶନ କରିନି, କିନ୍ତୁ ଆପଣଙ୍କୁ ଟିକେ ଖାଲି ଦେଖା କରିବି ବୋଲି ଖାଲି ପଳେଇ ଆସିଲି।
ଯାଅ, ଏବେ ମହାପ୍ରଭୁଙ୍କ ଦର୍ଶନ କରିବ।
ଲାଗେ ବହୁତ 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 ବଢ଼ିଆ ଲାଗେ ଆପଣଙ୍କ କଥା ଶୁଣିଲେ। ଆଉ ମୁଁ ସବୁବେଳେ ଦେଖେ ଆପଣଙ୍କର ଅନୁଭୂତି କାର୍ଯ୍ୟଟା ମୋତେ ବେଶୀ ବଢ଼ିଆ ଲାଗେ। ଆଉ ମୁଁ ସକାଳୁ ଟିକେ ଲେଟ୍କୁ ଉଠେ, କ୍ଷମା, କିନ୍ତୁ ମୁଁ ପୁଣି 10ଟା ବେଳେ ପୁଣି ଯେବେ ଦ୍ୱାରପିଠା ଆରମ୍ଭ ହେଇଯାଏ, ମୁଁ ସେଇଠୁ ପୂର୍ଣ୍ଣ ପ୍ରସାରଣରେ ପୁଣି ଆରମ୍ଭରେ ପୁଣି ଗୋଟେ ଦେଖେ ଆଜ୍ଞା।
ପୁନଃ ପ୍ରସାରଣ ଚାଲେ। ଆଉ ଯାଅ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ତ ଦେବି କି ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆଉ ଜଗନ୍ନାଥଙ୍କ ଛଡ଼ା ଦୁନିଆରେ କୌଣସି ଜିନିଷ ନାହିଁ, କେହି ବି ନିଜର ନୁହନ୍ତି।
ବଢ଼ିଆ କଥା ଟିକେ କହିଲେ। ସତରେ ତାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ନିଜର କେହି ନାହିଁ, ଆଉ ତାଙ୍କୁ ଯିଏ ନିଜର କଲା ସମସ୍ତେ ନିଜର ହେଇଯାଆନ୍ତି, ନାଇଁ କି? ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। नाम बताएंगे?
जय जगन्नाथ। हम जोधपुर से लक्ष्मण सेन है,
लक्ष्मण सेन, बड़े अच्छी नाम है। कहाँ से पधारे हैं?
राजस्थान जोधपुर।
जोधपुर, राजस्थान। अरे वाह, पहली बार आए हैं, इससे पहले आए हुए थे?
पहली बार आए सर हम।
पहली बार आए। किसी ने बताया था क्या या कैसे सुन के आए?
नहीं, भावना से आए हम। जगन्नाथ भगवान के बहुत स्टोरी विजय देखते हैं, तो भगवान को याद किया, भगवान ने हमको बुलाया सर।
भगवान को याद किया, भगवान ने बुलाया। चलो, बुलावा आया है, प्रभु ने बुलाया है। ये कब से याद कर रहे हैं भगवान को?
पिछले साल भर से याद कर रहा हूँ भगवान।
पिछले साल भर से याद कर रहे हैं, प्रभु जी अब बुलाए। अरे रे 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 रे, ऐसे कैसे हो गया? उन्होंने पूछा नहीं उनको?
तिरुपति जी भेज दिया बीच में।
वो बीच में तिरुपति बालाजी के पास भेज दिया।
अच्छा, चलिए, ये अच्छी बात है। अच्छा बोलिए, कैसे दर्शन कैसे रहा?
बहुत अच्छा दर्शन रहा और खूब खुशी हुई है दर्शन करके। जय जगन्नाथ।
अच्छा, दर्शन करके बहुत खुश हुआ आप। अच्छा, मुझे एक चीज बताइए, आप दर्शन करके भी खुश है, वैसे तो दिख भी रहा है, तो जगन्नाथ जी भगवान को कभी महसूस किए हैं आप?
स्पष्ट है, भगवान को महसूस क्या करें, भगवान तो साक्षात है यहाँ धरती पर।
कैसे मानते हैं?
भगवान को याद करते ही भगवान हाजिर है।
याद करते ही हाजिर हो जाते हैं। ऐसे हुआ है कभी?
मेरे साथ तो बहुत बार हुआ है सर ऐसा।
सच्ची में? सच्ची में? 16 ने?
16 ने नहीं, 18 ने मानो।
18 ने सच्ची? एक उदाहरण।
बहुत बार ऐसा हुआ है। मैं पिछले 2 महीने से मैं जगन्नाथपुरी आने के लिए बहुत जने को बोल रहा था कि मेरे को जाना है जाना है।
तो एक बार एक उदाहरण।
मैं हमारा ऐसा टूर बना, अचानक ही प्रोग्राम बन गया ना हमारा।
कोई मन्नत रखे थे क्या?
नहीं, कोई मन्नत नहीं। हमारे इंडिया में 4 धाम है, सिर्फ यही बाकी था मेरे, इसलिए तमन्ना।
कौन सा कौन सा धाम है?
इंडिया में 4 धाम है, केदारनाथ, गंगोत्री, यमुनोत्री और तो वो द्वारका, नागेश्वर ज्योतिर्लिंग।
कोई भी धाम नहीं है। आप जितने भी धाम बोले सब जा चुके हैं, लेकिन कोई भी धाम नहीं हुआ। कहाँ हुआ? चार धाम भारत में कौन सा ही है?
भारत में टोटल 4 धाम है,
हाँ तो ये तो ठीक है, लेकिन कहाँ कहाँ गए थे आप?
तिरुपति, रामेश्वरम,
तिरुपति भी कोई धाम, रामेश्वरम हो गया है क्या? और सीधा, हाँ,
रामेश्वरम और तिरुपति और कन्याकुमारी
तिरुपति को धाम नहीं बनाए, कन्याकुमारी धाम नहीं बनाए, और बताइए।
और द्वारका,
तो फिर यहाँ बोलिए। हाँ, ये बात हुई। अब आए ऊँट पहाड़ के नीचे, बढ़िया चीज है ये, द्वारिका धाम हो गया। फिर
केदारनाथ और बद्रीनाथ।
केदारनाथ अलग है, क्योंकि शंकर जी अपना नाम को कहीं भी धाम नहीं बनाए, वो सिर्फ इसीलिए भगवान राम ने उन्हें धाम बनाने के चक्कर में शंकर भगवान बोले आपके नाम अगर जुड़ेगा तब जाके वो आप ही के नाम पे जाना जाएगा, रामेश्वरम, राम युक्त ईश्वर, यानी कि राम के साथ ईश्वर को जो कर दिए वो रामेश्वर। राम यस्य ईश्वर सह रामेश्वर, रामस्य ईश्वर सह रामेश्वर, तो इसलिए वो रामेश्वर। बद्रीनाथ, रामेश्वरम, यानी कि चार नाथ है। आप सीधी से हिसाब लगाओ, रामनाथ, बद्रीनाथ, रामनाथ, द्वारिकानाथ, जगन्नाथ, ठीक है ना? ये चार नाथ हो गए, चार धाम। बाकी जितने हो गए ये सब मतलब तीर्थ क्षेत्र है। शंकर भगवान अपना कोई क्षेत्र को धाम नहीं बनाए और माता रानी भी अपना क्षेत्र को धाम नहीं बनाए, क्योंकि ये जो चारों नाथ है ये और बाकी तीनों क्या है, वो क्षेत्र के हिसाब से श्रेष्ठ है, और जगन्नाथ जी जो है वो जगत के नाथ हैं।
जगत के नाम।
अच्छा, आपने जैसे कोई भी कहा, आप क्या करते हैं?
मैं कोई ऑफिस में काम करता हूँ, मल्टीनेशनल ऑफिस है।
कौन सी मल्टीनेशनल कंपनी में काम करते हैं आप? ऑफिस में कोई उलझने आ जाती है या घर पे कोई भी एनी अदर प्रॉब्लम, कोई भी अच्छे बुरे हो तो लगा रहता है, तो सुख दुख लगा रहता है। सबसे पहले किसका नाम, कौन से भगवान का नाम मुंह में आ जाता है?
श्री श्याम प्रभु का नाम पहले आता है, फिर जगन्नाथ भगवान का आता है।
कोई बात नहीं, जो ही राम सोई जगदीशा, श्याम प्रभु,
और बाबा राम सपीर हमारे स्पेस्ट है वहाँ।
तो जो ही राम सोई जगदीशा, इस हिसाब से इन्हीं का नाम जो सबसे पहले बाबा श्याम जी के नाम, ठीक है। तो आपने कभी उनको ऐसे कोई काम में महसूस किए जो वाकई भगवान नहीं होते तो मेरा ये काम नहीं हो पाता, ऐसे कभी महसूस किए?
भगवान के बगैर तो काम होता ही नहीं है कुछ।
नहीं, कैसे आपका क्या नहीं हुआ था भगवान के बगैर नहीं हुआ?
मैं तो भगवान को मानता हूँ, तो हमारा
कैसे मान, क्या हुआ जो आप मानते हैं? एक उदाहरण अगर दोगे तो हमारे भी यही विश्वास आ जाएगा। अभी हम लोगों का भी विश्वास नहीं हो रहा, हाँ ठीक है हम कर रहे हैं, खा रहे हैं, घूम रहे हैं, तो ये विश्वास जो आपने जो बताया बाकी सही बात है। जो आप भी तो बात कुछ बताओगे तो हमारे अंदर भी वही जागृत होगा, जो हम भी थोड़ा भगवान को मानने लगेंगे, विश्वास भी करने लगेंगे।
भगवान को जैसे यहाँ आए हम जगन्नाथपुरी में
यहाँ का नहीं तो आपकी बात है, वो छोड़ दीजिए, अभी तक तो वो तो अभी की बात है, एक साल की बात है, जीवन जिंदगी में तो कितने साल गुजर गए।
जगन्नाथपुरी आए, दर्शन किए। नहीं, भगवान से मांगते वो भगवान देते हैं मेरे को।
मांगते हैं तो भगवान देते हैं। आपने यहाँ आने के अलावा और कुछ मांगे हैं?
नहीं,
जिंदगी में कुछ भी नहीं मांगे? किसने बताया कुछ नहीं मांगे? पैदाइशी को हम को हम कुआं कुआं बोल के बिल्कुल चित्कार करने लगे, जो माता जी के से दूध पीने मिल गया तो फिर और नौकरी वगैरह में हो गया, बच्चे वगैरह हो गए, शादी ब्याह हो गया, पढ़ाई लिखाई हो गया, उसमें कुछ भी नहीं मांगे?
प्रभु अपना आप देते रहते हैं, लख दाता रहे प्रभु को सब पता।
नहीं, बच्चा नहीं रोएगा तो माँ कहाँ से दूध पिला देगी? ऐसा तो हो ही नहीं सकता है। जिंदगी मतलब इंसान की कभी ख्वाहिश तो पूरी भी नहीं होती है। ये तो ऐसा खोपड़ी है, इसे कितना भी भर दो फिर दो उंगली कम है, ऐसा भी तो होता है ना।
तो आपने कभी महसूस किए हैं, कभी उनको कुछ बोले वो काम पूरा हुआ है?
हुआ है सर, मेरे तो बहुत काम हुआ है मेरे तो।
एक उदाहरण दीजिए। अरे वो टीवी लाइव में भी चल रही, आप भी देखोगे, ये संदेश भी जाएगा।
बिल्कुल सर, भगवान से मांगते हैं वो सब मनोकामना पूरी होती है।
कुछ भी नहीं मांगते, कुछ भी पूरा नहीं होता है।
नहीं, सब पूरा होता है, होता है सर।
हाँ, पूरा होता है, एक भी नहीं बोलते हो आप।
नहीं, मैं हमारा सब पूरा होता है।
हुआ ही नहीं है, खाली ऐसे ही बोल लेते हो ना। मेरे को तो क्या करूं, मुझे नहीं लग रहा है पूरा हुआ है। कुछ पूरा हुआ है? चलो एक कोई सा भी एक बोल दीजिए,
मैं बोलूँगा तो एक भी नहीं, भगवान ने जो दिया मेरे को
क्या पूरा हुआ? क्या कसम खा रखे हो नहीं बोलूंगा बोल के? राजस्थान वाले तो ऐसे नहीं है, क्या बात है? हा?
सब भगवान ने दिया है, सब
क्या दिया है? नौकरी दिया है तो वही बोलिए, जब दिया है वो आप बोलने के लिए क्यों पीछे हट रहे हो भाई?
नौकरी है सब।
उन्होंने हमें दिए हैं तो बोलने के लिए क्यों पीछे हटे भाई? मैंने कहीं पे इधर उधर पढ़ाई लिखाई किया, भटक रहा था, प्रभु जी मुझे कहीं किनारे में लगा दो, तो उन्होंने एक नौकरी पकड़वा दी, चल बेटा तेरा अभी रोटी कपड़े का जुगाड़ हो गया, पिताजी के जमाने के तो मकान है ही है। ऐसे हुआ है?
नहीं सर,
जो मकान आपने भी बनाया तो वही वाली बात हो गई ना, पिताजी ने मकान बनाया था, रोटी कपड़ा का जुगाड़ भगवान ने आपके लिए करवा दिया।
पिताजी ने बनाया है। बिल्कुल सर।
तो इतने सारे जो भगवान ने दिया वो बोलने के लिए क्यों शर्मिंदा? अच्छा कोई बात नहीं, क्या मैसेज देना चाहोगे?
जय जगन्नाथ, जय श्री श्याम।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ,
ଜୟ ଜଗନ୍ନାଥ। ଶଙ୍କର ମହାନ୍ତି, ପାତ୍ରପୁର, ଚିକିଡ଼ି ପାତ୍ରପୁର, ଗଞ୍ଜାମ ଜିଲ୍ଲା।
ଜିଲ୍ଲା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କାଳିଆଙ୍କ ପାଖରେ ମୋର ଆଜି ମୋର ବାର୍ଥଡେ, ସେଥିପାଇଁ ସକାଳ ସନ୍ଧ୍ୟା 3ଟାରେ ବାହାରିକି ପହଞ୍ଚିଲି ଏଠି। ଜଗନ୍ନାଥ ଦର୍ଶନ ବି କରିସାରିଲି। ମୁଁ 1984 ମସିହା ମୋ ଜନ୍ମଦିନ, ବଟ୍ ମୁଁ 2020 ମସିହାଠୁ ଜୟ ଜଗନ୍ନାଥ ମନ୍ଦିରକୁ ଆସେ। ଆଉ ମୁଁ ମନ୍ଦିରକୁ ଆସିକି ଜଗନ୍ନାଥଙ୍କ ପାଖରେ ଯାହା ପ୍ରାର୍ଥନା କରିଛି ତାହା ପ୍ରାପ୍ତି ପାଇଛି। ବାପାଙ୍କ ଦେହ ବି ଖରାପ ଥିଲା। ବାପା ଏବେ 2-3 ମାସ ତଳେ 16 ଦିନ ଆୟୁଷରେ ରହିଥିଲେ। ତାପରେ ବାପା ବି ଫେରି ଆସିଲେ। ବହୁତ କିଛି ଅନୁଭୂତି। ବର୍ତ୍ତମାନ ମୁଁ କ'ଣ କହିବି, କାଳିଆଙ୍କ ସାଆନ୍ତଙ୍କ ପାଖରୁ ମୁଁ ବହୁତ ସାମ କରଡ଼ସର ମାଲିକ। ଆୟାପା ଟ୍ରାନ୍ସପୋର୍ଟ ଅଛି, 70 ଖଣ୍ଡ ଗାଡ଼ିର ମାଲିକ ଅଛି। ଆୟାପା ରାଇସ୍ ମିଲ୍ ଅଛି, ମହାଲକ୍ଷ୍ମୀ ଟ୍ରେଡର୍ସ ଅଛି, ଆଉ ଆୟାପା ପ୍ୟୁରିଫାଇଡ୍ ୱାଟର ବି ଅଛି। ମୁଁ ବହୁତ ଗୁଡ଼ାଏ କର୍ମଚାରୀ କାମରେ ଦେଖୁଛି, କିନ୍ତୁ କାଳିଆ ସାଆନ୍ତଙ୍କ ପାଖରେ ଦର୍ଶନ କରି ପ୍ରତି ମାସରେ 3 ଥର ଯାଏ।
ପ୍ରତି ମାସରେ 3 ଥର। କେବେଠାରୁ?
ଓ ମୁଁ 2020 ସାଲଠୁ
2020ରୁ।
ମୁଁ କେବେ ଲାଇଫରେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। କାହିଁକି ମୁଁ ନେକ୍ସଟ ଟାଇମ୍ ଆସିଥିଲି ଆପଣଙ୍କୁ ଦେଖାଯାଉଛି, ଆପଣ ଟିଭିରେ ଦେଖେ। ମୋର ମିଲ୍ରେ ବି ପ୍ରତିଦିନ ସକାଳେ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଘର ବି ଲାଗେ, ପ୍ଲସ୍ ମୋ ଦୋକାନରେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଇଭିନିଂ ମର୍ଣ୍ଣିଂ ଦୁଇଟା ମୋ ଷ୍ଟାଫ୍ଙ୍କୁ କୁହେ। ମୁଁ ଯେତେବେଳେ କାଉଣ୍ଟରକୁ ଯାଏ, ବନ୍ଦ ଥିଲେ ବି ମୁଁ ଯାଉ ଯାଉ ସେ ଚ୍ୟାନେଲ୍ ଲାଗେ, ମୁଁ ଦର୍ଶନ କରେ। ମୋର ଘରେ ବି କାଳିଆ ସାଆନ୍ତକୁ ରଖି ପୂଜା ହୁଏ ଓ ମୋର ଦୋକାନରେ ବି 3ଟି ଠାକୁର ଅଛନ୍ତି। ତିନି ଠାକୁର ପ୍ରତି ସେମିତି ମନ୍ଦିରରେ ଯେମିତି ପୂଜା ହୁଏ, ନନା ଗୋଟେ ଭୋଗ ଲଗାଇ ଏମିତି କାଳିଆ ସାଆନ୍ତଙ୍କ ପୂଜା ହୁଏ ମୋର।
2020ରୁ ଆପଣ ଲଗାତାର ମାସକ 2-3 ଥର ଆସୁଛନ୍ତି। କ'ଣ ଏଇ କୋଭିଡ ସମୟ ପରେ?
ଆସିଛି କୋଭିଡ ସମୟରେ ବି ଆସିଛି, କୋଭିଡ ସମୟ ପାଚେରୀ ଡେଇଁକି ବି ଯାଇଥିଲି, ଦର୍ଶନ କରିଛି।
ଆଚ୍ଛା, 2020ରେ ଏମିତି କ'ଣ ହେଲା? ତାମାନେ କୋଭିଡ ପୂର୍ବରୁ ଆପଣ ଆସୁଛନ୍ତି। କ'ଣ ଏମିତି ହେଲା ଯୋଉଟାକି ମହାପ୍ରଭୁଙ୍କ ପାଖରେ ମନ ଲାଗିଗଲା, ଯାହାକି ମାସକେ 2-3 ଥର ବି ନ ଦେଖିଲେ ଆପଣ ରହିପାରୁନାହାନ୍ତି? କ'ଣ?
କାଳିଆ ସାଆନ୍ତଙ୍କ ପାଇଁ ମୁଁ ବହୁତ କିଛି ପାଇଛି।
ଆଚ୍ଛା,
ମୁଁ ଯାହା ବି ମାଗିଛି ଏଠୁ ଖାଲି ହାତରେ ମୁଁ କେବେ ଫେରିକି ଯାଇନି। ଆଜି ବି ଫେରିକି ଯାଇନି, ଆଜି ବି ପାଇଛି, ଜଷ୍ଟ ହୋଲିଲି ପାଇଛି। ଯାହା ବି ମାଗିଛି ସବୁ କିଛି ପାଇଛି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଅଭୁଲା ଅନୁଭୂତି?
ଅଭୁଲା ଅନୁଭୂତି କହିଲେ ସାର୍, ଏ ଦୁଃଖ କାହାଣୀ ମୁଁ ଆଉ କହିପାରିବି ନାହିଁ। ମୋ ଭାଇଙ୍କର ଦେହ ଲିଭର ଜଣ୍ଡିସ୍, ବହୁତ ପ୍ରକାର ପରିସ୍ଥିତିରେ ପରିସ୍ଥିତି ଥିଲେ। କାଳିଆ ସାଆନ୍ତକୁ ପାଖରେ ମୁଣ୍ଡନ ହେବି, କାଳିଆ ସାଆନ୍ତକୁ କହିଥିଲି ମୁଁ ଭାଇକି ନେଇକି ଆସିବି। ଆଉ ଭାଇ 7 days to 10 days ଭିତରେ ଭଗବାନଙ୍କ ଆଶୀର୍ବାଦରୁ ମୋ ଭାଇ ଭଲ ହେଲା। ଯିଏକି ମୋର ଆୟାପା ଟ୍ରାନ୍ସପୋର୍ଟକୁ 70 ଖଣ୍ଡ ଗାଡ଼ିର ମାଲିକ ମାନେ ଇଏ ଦେଖୁଛି, ସେ ହେଉଛି ମୋର ଗୋଟେ ଭାଇ। ଭଉଣୀ ଗୋଟେ, ସେ MKCରେ ଜବ୍ କରୁଛି। ସିଏ ମଧ୍ୟ ବାପାଙ୍କ ପାଇଁ ମାନସିକ କରିଥିଲା, ଭାଇ ପାଇଁ ମାନସିକ କରିଥିଲା। ସବୁ ନେଇକି ଆସିଲୁ। ଏ ପାଖରେ ମନ୍ଦିର ପଛପଟେ ମୁଣ୍ଡନ ହେଇକି ଯାଇଥିଲୁ, କାଳିଆ ସାଆନ୍ତ ପରେ ଇଏ କରିଥିଲୁ, ବହୁତ କିଛି କରିଥିଲୁ। କାଳିଆଙ୍କ ପାଖରେ ମୁଁ ସବୁଦିନ ଆସିକି, ଆଜି ବି ମୋର ବାର୍ଥଡେ ଥିଲା, ମୁଁ କହିଲି କାଳିଆ ସାଆନ୍ତ, ମୋ ପୁଅର ବ୍ରତ ଅଛି ଏପ୍ରିଲ 10, ମୁଁ କହିଲି 10, ମୁଁ କହିଥିଲି ଆଜି ସବୁ ଗୋଟେ ଆଡ଼ଭାନ୍ସ ସାରିବି, କାଳିଆଙ୍କୁ ଦର୍ଶନ କରିବି। 1:30 ଭିତରେ ସବୁ କାମ ସରିଲା। ଭାଇ ନେଇକି ଖାଇକି ମୋର ବାର୍ଥଡେ କେକ୍ ବି କଟା ହେଲା ଘରେ। ତାପରେ ମୋତେ ଟ୍ରେନ୍ ବି ଫିଟି ଯାଉ ସମୟରେ ଭାଇ କାର୍ ଆଣି ବ୍ରହ୍ମପୁରରେ ଛାଡ଼ିଲା। ବ୍ରହ୍ମପୁର ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା, ଖୋର୍ଦ୍ଧାଠୁ ପୁଣି କାଳିଆ ସାଆନ୍ତଙ୍କ ଦର୍ଶନ ଏଠି ଆସି ଜଣା କହିବା ପରେ ଭାଇ କହିଯାଇଥିଲୁ 15 ମିନିଟ୍ ପରେ ଆସି ଟିକେ ଆଜି ଲାଇଫରେ ଦେବି କିଛି କିଛି। ତ ଭିତରକୁ ଗଲି, ଦର୍ଶନ ବି ପୁରା କାଳିଆକୁ ପୁରା ପୁରା ଦେଖି ସାରିଲି, ପାଖରୁ ବି ଦେଖି ସାରିଲି। ବାସ୍ ଏତିକି, ଆଉ କ'ଣ କହିବି।
ତାହେଲେ ଆଜି ଆପଣଙ୍କର ଜନ୍ମଦିନ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜନ୍ମଦିନ ବଧାଇ। ଏଇଭଳି ମନୋଭାବନା ସଦାବେଳେ ଈଶ୍ୱରଙ୍କ ପାଖରେ ରହୁ, ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଉ ଯେତିକି ଭୌତିକରେ ଉନ୍ନତି କରୁଛନ୍ତି ସେତିକି ପରମାର୍ଥିକରେ ମଧ୍ୟ ଉନ୍ନତି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କୁ ଆପଣଙ୍କ ଜନ୍ମଦିନରେ ଆଶୀର୍ବାଦ କରିବେ ବୋଲି ମଧ୍ୟ ଆମେ ଭରସା କରୁଛୁ। କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ତ ଦେବି, ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆପଣ ପିତାମାତାଙ୍କୁ ସେବା କରନ୍ତୁ, ଗଛଟିଏ ଲଗାନ୍ତୁ। ବାପା ମାଆଙ୍କ ସେବା ହିଁ ବହୁତ ଆନନ୍ଦ ସେବା। ମୁଁ ବି ସେବା କରୁଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ବାପା ମାଆଙ୍କୁ ଅଲଗା କେବେ ରଖନି, ପାଖରେ ରଖ। ଜୟ ଜଗନ୍ନାଥ କୁହନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ଏଇ ବିଭିନ୍ନ ପ୍ରକାର ଏତିକି କହିବି, ଆଉ କ'ଣ।
ନାଇଁ, ବହୁତ ସୁନ୍ଦର ବାର୍ତ୍ତା ଇଏ। କାରଣ ଭୁଲି ଯାଅ ପଛେ ଆଉ ସଭିଙ୍କୁ, କେବେ ନ ଭୁଲିବ ବାପା ମାଆଙ୍କୁ। ଭଲ କଥାଟିଏ ଇଏ। ଜଗନ୍ନାଥଙ୍କୁ ମନେ ନ ପକେଇଲେ ଚଳିବ, କିନ୍ତୁ ବାପା ମାଆଙ୍କୁ ମନେ ପକେଇଲେ ଜଗନ୍ନାଥ ପାଖରେ ରହିଥିବେ, ଏକଥା ନିଶ୍ଚିତ। କାରଣ ଆମେ ଯେତେବେଳେ ମହାପ୍ରଭୁଙ୍କୁ କୁହେ ତମେବ ମାତା ଚ ପିତା ତମେବ, ତାଙ୍କୁ ସେଇ ମାତା ପିତା ରୂପରେ ଆମେ ଦେଖେ। ତେଣୁ ଏପଟେ ଆମକୁ ଦେଇଛନ୍ତି ଯେଉଁ ମାତା ପିତା, ତାଙ୍କ ସେବା କରିବା ଜଗନ୍ନାଥଙ୍କ ସେବା କରିବା ସହିତ ମଧ୍ୟ ସମାନ। ଆଉ ଜଗନ୍ନାଥ ଭାରି ଖୁସି ହୁଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖିବାକୁ ଆପଣଙ୍କୁ ସମୟ ମିଳେ?
ସମୟ ମୁଁ ପ୍ରତିଦିନ କାଉଣ୍ଟରକୁ ଯାଏ। ମୋର ତ ରାଇସ୍ ମିଲ୍, ମୁଁ ୱାକିଂ କରିକି ଆସିଲା ପରେ କାଉଣ୍ଟର ଯାଏ। କାଉଣ୍ଟରରେ 2 ଘଣ୍ଟା ବସେ, 10ଟା ପର୍ଯ୍ୟନ୍ତ। 10ଟା ପର୍ଯ୍ୟନ୍ତ ମୁଁ 15 ମିନିଟ୍ 20 ମିନିଟ୍ ଯେତିକି ବି ଦେଖେ। ତାପରେ ମିଲ୍କୁ ଗଲା ପରେ ବି ସେଠି ବି ଦେଖେ। ଆଉ ଘରେ ତ ମା ସବୁବେଳେ ଏବେ ବି ବର୍ତ୍ତମାନ ଦେଖୁଥିବେ। ବର୍ତ୍ତମାନ ମୁଁ ଫୋନରେ କଥା ହେଲେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୁଁ ଦୁଇ ତିନି ଥର ଫୋନ୍ ଲଗାଇବା ପାଇଁ ଚେଷ୍ଟା କଲି, ମୋର ଫୋନ୍ ତ ଆଉଟ୍ ସାଇଡ଼୍ରେ ଅଛି। ସେତିକି ଅଛି କଥା।
ମା ବର୍ତ୍ତମାନ ଦେଖୁଥିବେ। ବୟସ କେତେ ହେଲାଣି ମା?
ମାଙ୍କ ବୟସ 40-50 ଖଣ୍ଡେ ହେବ, ବାବାଙ୍କର 72।
ଆଉ ବେଶୀ ହେଇନି। ମା, ଜୟ ଜଗନ୍ନାଥ। ଏମିତି ଦେଖୁଥାନ୍ତୁ। ଆଉ ଏମିତି ମୁଁ ମଧ୍ୟ ଏହା ମଧ୍ୟ ସମସ୍ତଙ୍କୁ କହିବାକୁ ଅନୁରୋଧ କରିବି, ଏଇଭଳି ପୁତ୍ର ସନ୍ତାନ ସମସ୍ତେ ମାନେ ପ୍ରସବ କରନ୍ତୁ, ଯିଏକି ସଦାବେଳେ ଭଗବତ ଅଭିମୁଖୀ ହୁଅନ୍ତୁ। ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ତାକୁ ହିଁ ପୁତ୍ରବତୀ କୁହାଯିବ ଯିଏ ପ୍ରଭୁ ପ୍ରେମୀ ହେଇଥିବ, ଯାହା ସନ୍ତାନମାନେ ପ୍ରଭୁ ପ୍ରେମୀ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜ୍ୟୋତ୍ସ୍ନାମୟୀ ସାହୁ।
ଘର?
ଘର ଯାଜପୁର।
ଯାଜପୁର।
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି କହିବାକୁ ଅଛି। ଆଜି ଯେଉଁ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଆଜି ଠିଆ ହେଇଛି, କେବଳ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ତାଙ୍କ ପୀଠରେ ଠିଆ ହେଇଛି। ମୁଁ କାଲି ଭାବିଲି, 2 ଦିନ ତଳେ ଭାବିଲି, ମୁଁ କହିଲି ଯିବି କପିଳାସ ଯିବି। କାଲି ଓଷା କରିଥିଲି। କାଲି ବି ଏତିକି ବେଳେ କପିଳାସରେ ଚଢ଼ୁଥିଲି। କେବେ ବି ଭାବିନଥିଲି ଯେ ଆସିବି ବୋଲି, କିନ୍ତୁ ମୋ ମନରେ ବହୁତ କିଛି ଆଶା ଅଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି ମୁଁ ପ୍ରଭୁଙ୍କ ପାଖକୁ ଯାଇକି ତାଙ୍କ ଶରଣାନ୍ତରେ ପଶିବି ଯେ ପ୍ରଭୁ ସମସ୍ତଙ୍କର ଦୁଃଖ ସହିତ ସଂସାର ସହିତ ସବୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନ ବାଞ୍ଛା ପୂର୍ଣ୍ଣ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି। ଆଜି ଯଦି ବି ଠିଆ ହେଇଥାଏ, ପ୍ରକୃତରେ ମୋ ବାପା ମାଆଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କ ମାନଙ୍କ ଆଶୀର୍ବାଦ, ଆଉ ସବୁ ଜନସାଧାରଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ପ୍ରଭୁ ମହାପୁରୁଷ ହିଁ ଶ୍ରୀ ଆମର ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମଧୁସୂଦନ ମହାପୁରୁଷଙ୍କର ଆଶୀର୍ବାଦ ଆମର ଅଛି। ମୁଁ ସେଇ ମହା ଜ୍ୟୋତ୍ସ୍ନାମୟୀ ସାହୁ।
ଆପଣ ନାଁ କ'ଣ କହିଲେ? ଜ୍ୟୋତ୍ସ୍ନାମୟୀ ସାହୁ। ଆଚ୍ଛା, ଘର କୋଉଠି?
ଘର ହେଉଛି କେନ୍ଦ୍ରାପଡ଼ା ବାପଘର, ଶାଶୁଘର ହେଉଛି ବାଲିଚନ୍ଦ୍ରପୁର ଝରକୁଳ, ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଏତିକି ମୋର ଅନୁରୋଧ ବିନତି କରୁଛି ଯେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ଆଜି ସେଇ ମହାଦାଣ୍ଡରେ ମହା ବିଜୟ କରିବାକୁ ଚାହୁଁଛି ଯେ ପ୍ରଭୁଙ୍କ ପାଖରେ ଶରଣ ପଶୁଛି। ମୁଁ ଯେତେବେଳେ ଯେଉଁ ବିପଦରେ ପଡ଼ିଛି, ମୁଁ ସେତେବେଳେ ସବୁ କିଛି ପାଇଛି ପ୍ରଭୁଙ୍କୁ। ଏମିତିକି ମୋ ବାପା ବହୁତ ଇଏରେ ପଡ଼ିଥିଲେ, ରୋଗାଗ୍ରସ୍ତରେ ପଡ଼ିଥିଲେ, ମାନେ କିଛି ବି ହେଇନଥିଲା, ହଠାତ୍ ତାଙ୍କୁ ଅକ୍ସିଜେନ୍ ଲାଗିଥିଲା। ସେଇ ମହାପୁରୁଷ, ସିଏ ବି ମୋ ବାପା ଜଣେ ସାଧୁସନ୍ଥ ମହାପୁରୁଷଙ୍କର ଶିଷ୍ୟ। ସିଏ ବି ଯେ ପଡ଼ିଥିଲେ, ମାନେ ରାତି ପାଇଲେ ଯିବେ ଏଠିକି କେଉଁଠିକି ନା କଟକ ମନା କରିଦେଲେ। ସେପଟେ ଝିଅ ବି ପଡ଼ିଛି। ମୋର କାହିଁ ବେଶୀ ମନ ହେଲା, ମୁଁ ଠାକୁରଙ୍କ ପ୍ରତି ଯାଇଥିଲି, ଯାଇକି ସେଇ ମହାପୁରୁଷଙ୍କ ପାଖରେ ଶରଣାଗତ ପଶିଲି। କହିଲା ଭଳିଆ ଜଗନ୍ନାଥଙ୍କର ଦାସର ଦାସ ନଡ଼ିଆ, ସେଇ ନଡ଼ିଆ ଖଣ୍ଡକ ପାଇଁ ମୋ ବାପା ଆଜି ଜୀବନ ପାଇ ଯାଇଥିଲେ।
କିନ୍ତୁ ଯେଉଁଟାକି ଅସମ୍ଭବ ହେଇଯାଇଥିଲା, ସେଇଟା ସମ୍ଭବ ହେଲା କେବଳ ସେଇ ଜଗନ୍ନାଥଙ୍କ ବ୍ରହ୍ମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେତେବେଳେ କେମିତି ଦେଖେ, କିନ୍ତୁ ସେଇ ମନ ଭିତରେ ନ ଦେଖିଲେ ବି ସେଇ ହୃଦୟ ଭିତରେ ମୁଁ ସବୁବେଳେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକେ। ଆଜି ବି ଯଦି ବି ଠିଆ ହେଇଛି, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଠିଆ ହେଇଛି। ଆଉ ମୋର ବଡ଼ ଭଉଣୀ ଜଣେ ଥିଲା, ତାଙ୍କର ଆଶୀର୍ବାଦ ଥିଲା। ସିଏ ଚାହୁଁଥିଲେ ଯେ ମୋ ଜଣେ ଯାଇକି ସେଠି ଅନୁଭୂତି ଦଉ, ସେ ଦେଖିବେ। ସିଏ ବି ଆଜି ବି ଜାଣିନାହାନ୍ତି ମୁଁ ହଠାତ୍ ଆସିକି ଏଠି ଦଉଛି କି ବି ଭାବିନଥିଲି। ଯାଉ ସେଇ ତାଙ୍କରି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୁଁ ଦେଇପାରୁଛି ସେତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କହିଲେ?
ନାମ ଶୁଭେନ୍ଦୁ ବେହେରା, ଶୁଭମ ବେହେରା।
ଶୁଭମ, ବଢ଼ିଆ ନାଁଟିଏ। ଘର
ଘର ହେଉଛି ଜୟନ୍ତଗଡ଼।
କୋଉଟା?
ଜୟନ୍ତଗଡ଼, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇ
ସିଧା ଠିଆ ହୁଅ, କିଛି ଅସୁବିଧା ନାହିଁ, ମୁଁ ଧରିଛି, କୁହ।
ଅନୁଭୂତି ଏଇ ଅଛି କି ମୁଁ 10 ସାଲ ପୁରା
ହିନ୍ଦୀରେ କହିବ କି? ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିଛି ଅସୁବିଧା ନାହିଁ, ହିନ୍ଦୀରେ କହିଲେ ଚଳିବ, ହିନ୍ଦୀରେ କୁହ, ବୋଲ।
ଅନୁଭୂତି यही है कि मतलब मेरा पढ़ने में बहुत प्रॉब्लम हो रहा था।
ଆଚ୍ଛା,
10 ईयर, 10 साल मेरा प्रॉब्लम हुआ। उसके बाद मैं मेडिसिन कम से कम 8 साल खाया, उसके बाद मतलब कुछ नहीं हुआ। तो फिर मैं ऐसे ही मतलब हम बाणिक में भुवनेश्वर में पढ़ते थे, तो दोस्तों के साथ ऐसे एक बार रथ यात्रा आ गया, तो उसके बाद पता नहीं, उसके बाद 2-3 बार आया, तो उसके बाद ऑटोमेटिक ठीक होने लगा। तो फिर मतलब 8 साल मतलब 10th class से पूरा ग्रेजुएशन और बीएड, उसके बाद एमएससी, अभी एमएससी कर रहे फिलहाल, तो बीएड के बाद ही ठीक हुआ मेरा। तो वही इधर आके ही मतलब वही हम फील किए, इतना मेडिसिन खाने के बाद कुछ असर नहीं हुआ, बस मतलब यहाँ से निर्माल्य खा के थोड़ा थोड़ा ठीक लगता है बस यही अनुभूति। तो हम अभी घुस ही रहे थे तो सोचे कि कैमरा में आके बोल दे। Thank you.
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ସାର୍, ଦେବସ୍ମିତା ମଲ୍ଲିକ।
ଦେବସ୍ମିତା। କୋ ଘର?
ଘର କୋରାପୁଟ, ବୈପାରିଗୁଡ଼ା ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ ହେଉଛି ବ୍ରାହ୍ମଣଗୁଡ଼ା।
ବୈପାରିଗୁଡ଼ା, କୋରାପୁଟ ବୈପାରିଗୁଡ଼ା ବ୍ଲକ, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ଅନୁଭୂତି କହିଲେ ତ ଜନ୍ମର 5 ବର୍ଷରେ ଆମର ଚୁଟି ପଡ଼ିଥିଲା, ସେବେ ପୁରୀ ଆସିଥିଲୁ। ଇଚ୍ଛା ଥିଲା କି ତିନି ଭାଇ ଭଉଣୀ ଆମେ ଯାଆଁଳା, ଯେତେବେଳେ ଇଚ୍ଛା ଥିଲା କି ଆମେ ସମସ୍ତେ ମିଶିକି ପୁରୀ ଆସିବୁ। ଆଜି 15 ବର୍ଷ ପରେ, ଜନ୍ମର 5 ବର୍ଷରେ ଆସିଥିଲୁ, ପୁଣି ଆଜି 15 ବର୍ଷ ପରେ ତିନି ଭାଇ ଭଉଣୀ ଆମେ ଆସିଛୁ ଏଠିକି। ବାସ୍ ପ୍ରାର୍ଥନା କରିବି ଭଗବାନ ଯେତେବେଳେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଏଠିକି ଆଣିଛନ୍ତି, ଆଗକୁ ମଧ୍ୟ ଭଲରେ ରଖିଥାନ୍ତୁ। ଯାହା ପାଇଁ ଆମେ ଆଜି ଏଠି ଅଛୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ବାସ୍ ଜୀବନରେ ଯଦି କିଛି ଭୁଲ ହେଉଛି, ବାସ୍ ପ୍ରାର୍ଥନା କରୁଛି ବାବା ମାଆଙ୍କ ପାଖରେ, ମୁଁ ମୋର ଯଦି କିଛି ଭୁଲ ହେଉଛି ତାହେଲେ ମୋତେ କ୍ଷମା କରିଦେବେ। ବଡ଼ ହଉ ସାନ ହଉ, ସମସ୍ତଙ୍କୁ ମୁଁ ମୋର ଭୁଲ ମାଗୁଛି।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସାର୍, ଜୀବନ କାଳ ଭିତରେ ଅନୁଭୂତି କହିଲେ ତ ସେମିତି କିଛି, ମାନେ ସୁଖ ଦୁଃଖ ଯେତେବେଳେ ବି ଯାହା ହୁଏ,
କେବେ କ'ଣ ସୁଖ ଦୁଃଖରେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ବହୁତ ଛୋଟ ଛୋଟ ଜିନିଷରେ ସାର୍ ମୁଁ ଅଳି କରେ ଜଗନ୍ନାଥଙ୍କ ପାଖରେ କି ମୋତେ ଏଇ ଜିନିଷଟା ଦରକାର, ମୋତେ ଏଇ ଜିନିଷଟା ଦିଅ, ମୋ ପରିବାର ପାଇଁ ଏଇ ଜିନିଷଟା ଦରକାର, ମୋତେ ଏଇଟା ଦିଅ। କି ସେ ଜିନିଷ ମିଳୁ ନ ମିଳୁ ତମ ଉପରେ ଛାଡ଼ିଦେଲି। ବାପା ମା ମଧ୍ୟ ବହୁତ ବିଶ୍ୱାସ କରନ୍ତି କି କେଉଁ ଜିନିଷ ଯଦି ମୁଁ ହାର ମାନିଯାଏ, ସେ କୁହନ୍ତି କି ହଁ ହବ, ତୁ ଯା। ସେଇଟା ହେଉଛି ଜୀବନର ସାର୍ ସବୁଠୁ ବଡ଼ ଅନୁଭୂତି।
କେବେ ଗୋଟିଏ ଉଦାହରଣ?
ଉଦାହରଣ ସାର୍, ଏବେ ତ ରିସେଣ୍ଟଲି ମୋର ଆସିବାର ହିଁ ନଥିଲା ପୁରୀକୁ, କିନ୍ତୁ ମୁଁ କହିଲି କି ନାଇଁ, ମୋର ଜଗାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି କି ମୁଁ ଯିବି। ସେତେବେଳେ ମା ବାପା 2 ଜଣ କହିଲେ ଯଦି ବାହାରୁଛୁ ତାହେଲେ 3 ଜଣ ମିଶିକି ଏକାଥରେ ଯାଅ। ତ ମୋର 3 ଜଣ ଭାଇ ବି ଆସିଛନ୍ତି, 2 ଜଣ ଭାଇ ଆଉ ମୁଁ 3 ଜଣ ଯାଆଁଳା, ସବୁ ମିଶିକି ଆସିଛୁ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସାର୍, ସବୁଦିନ ମା ଲଗେଇକି ଦେଖନ୍ତି। ଆମେ ତ କାମ କରୁ, କେତେବେଳେ କ'ଣ ରୁଟି କ'ଣ ସବୁ କରିଥାଉ, ତ ଯେତେବେଳେ ମା ଦେଖୁଥାନ୍ତି, ବେଳେବେଳେ ସମୟ ପାଇଲେ ଆସିକି ଦେଖିକି ଯାଉ।
ତିନି ଜଣ ଯାଆଁଳା, ଗୋଟେ କାମ କରିବା, ଏକାଠି ତିନି ଜଣଙ୍କୁ ଠିଆ କରିବା। ଆଁ ଡାକିବା ତିନି ଜଣଙ୍କୁ, ଆଉ ଦି ଭାଇକି ଡାକ। ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ ତିନି ଜଣଙ୍କୁ ଦେଖେଇବେ। ଜୟ ଜଗନ୍ନାଥ। ଦେଖିବେ ବାପା, ଏକା ସାଙ୍ଗେ ରୁହ, ଆଉ ଟିକେ ଆଡ଼ିକି। ଆଚ୍ଛା, ଆଉ ବାପା ତମେ ଆଡ଼ିକି ଆସ ଟିକେ, ନହେଲେ ତମେ। ହଁ, ଆଚ୍ଛା, ତିନି ଜଣ। ଆଚ୍ଛା, ଇଏ ତିନି ଜଣଙ୍କ ଭିତରୁ ବଡ଼ କିଏ? ବଡ଼ ନା କ'ଣ?
ରଶ୍ମି ରଞ୍ଜନ ମଲ୍ଲିକ।
ରଶ୍ମି ରଞ୍ଜନ। ଆଚ୍ଛା, ତାପରେ କିଏ ସେ? ହଁ, ଦିବ୍ୟ ରଞ୍ଜନ।
ଦିବ୍ୟରଞ୍ଜନ ମଲ୍ଲିକ।
ଇଏ ବଡ଼, ତାପରେ ଇଏ, ତାପରେ ତମେ ସାନ।
ଆଜ୍ଞା ସାର୍।
ଗେଲା ଭଉଣୀ। ଆଁ
ବାହୁଡ଼ା ଦିନ ଜନ୍ମ ହେଇଥିଲି। ବାହୁଡ଼ା ଦିନ।
ଆରେ ପୁଣି ବାହୁଡ଼ା ଦିନ।
ଆଚ୍ଛା, ବହୁତ ବଢ଼ିଆ,
ଉପରେ 2 ଜଣ ଝିଅ ଅଛନ୍ତି, ସେମାନେ ପୁଅ ଚାହିଁଥିଲେ, ଅଳି କରିଥିଲେ କି ଆମକୁ ଗୋଟେ ପୁଅଟେ ଦିଅ, କିନ୍ତୁ ଭଗବାନଙ୍କ ଲୀଳା ଏମିତି ଥିଲା ଯେ 3 ଜଣ ଆସିଥିଲେ, କିନ୍ତୁ ମୁଁ ତା ଭିତରେ ଥିଲି ବୋଲି ସେ ଜାଣିନଥିଲେ।
ଗୋଟେ ଭଲ କଥା। ଆମେ ସମସ୍ତେ ଟୁଇନ୍ସ ଜାଣିଛେ, ଯୋଡ଼ମା ଯେ କି, କିନ୍ତୁ ଯାହା ହଉ ଏକା ସାଙ୍ଗରେ ଆମେ ତିନି ଜଣକୁ, ଦି ଭାଇ ଭଉଣୀ, ମହାପ୍ରଭୁଙ୍କର ଇଏ ଗୋଟେ। ଆଚ୍ଛା, କ'ଣ କହିବାକୁ ଚାହିଁବ, କ'ଣ ଅନୁଭୂତି ଅଛି କୁହ।
ଜଗାଙ୍କ ଅନୁଭୂତି କହିଲେ ତ ଶେଷ ହେବନି। ତଥାପି ମୁଁ ମୋ ଜୀବନ କାଳ ଭିତରେ ଘଟିଥିବା ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ଥରେ ମୋ ସାନ ଭାଇଟେ ସହ ମାଡ଼ଗୋଳ ହେଇକି ତା ରୂପା ଡେଉଁରିଆ ଗୋଟେ ହଜେଇ ଦେଇଥିଲି ମୁଁ। ତ ସିଏ ମୋତେ ଡରେଇଲା କି ହଁ, ମୁଁ ଘରେ କହିଦେବି ତୁ ମୋ ଡେଉଁରିଆ ହଜେଇ ଦେଲୁ। ମୁଁ କହିଲି ଘରେ କହ ନା, ଘରେ ପଚାରିଲେ କହିବୁ କେଉଁଠି ଗୋଟେ ପଡ଼ିଗଲା ବୋଲିକି। ତାପରେ ସିଏ ଡରେଇକି ଗଲା, ମୁଁ ଘରେ କହିବାକୁ ଯାଉଛି। ତାପରେ ମୁଁ କାନ୍ଦି କାନ୍ଦିକି ଜଗନ୍ନାଥକୁ ଡାକି ଡାକିକି ସେ ଡେଉଁରିଆ ପରେ ପାଇଥିଲି। ତାପରେ ଯାଇକି ତାକୁ ଦେଇଥିଲି ଡେଉଁରିଆଟା। ସିଏ କହିଲା ନା ନା, ଇଏ ନୁହଁ, ଆଉ ଜଣେ ହାପି ତା ନା।
ଏଇ ସାନ ଭାଇ ଆଉ ଜଣେ। ଆଚ୍ଛା, ଯାଅ, ମିଳିଗଲା।
ଆଜ୍ଞା।
ଆଚ୍ଛା ବାବା, କ'ଣ ନା? ଦିବ୍ୟରଞ୍ଜନ, ବଢ଼ିଆ ନାଁଟିଏ। ତମେ କ'ଣ କହିବାକୁ ଚାହିଁବ?
ସାର୍, ମୋ ଅନୁଭୂତି ଆଉ
ରୁହ ରୁହ ରୁହ,
ମୋ ଅନୁଭୂତି ଆଉ ସାର୍ ମୁଁ କ'ଣ କହିବି?
ସିଧା ଦେଖ,
ଭାଇ ଭଉଣୀ ତ ସାର୍ କହିଲେ ଅନୁଭୂତି ଯାହା। ଆଉ ସାର୍ ମୁଁ ମୋ ଅନୁଭୂତି ପାଇଁ ମୁଁ ନିଜ ପାଇଁ ତ କିଛି ଏତେ ମାଗୁନି। ଯାହା ମାଗୁଛି କି ମୋ ମାନେ ମୋ ଭବିଷ୍ୟତରେ ମୁଁ କେମିତି ସଫଳ ପାଇଯାଏ, ଏତିକି ଖାଲି ମାଗୁଛି। ଆମ ବାପା ମା, ଭଗବାନ, ପରିବାର, ମୋର ସମସ୍ତ ପରିବାର ଖାଲି ଖୁସିରେ ରୁହନ୍ତୁ, ଆଉ କିଛି ସାର୍ ମାଗୁନି, ଏତିକି ଖାଲି। ଡିଫେନ୍ସରେ ପଢ଼ୁଛି, ଡିଫେନ୍ସରେ ପୋଲିସ।
ଡିଫେନ୍ସରେ ପଢୁଛ। ଆଚ୍ଛା, ହଁ,
ଗୋଟିଏ ଥର ସମସ୍ତେ ଏକାଥରକରେ ଗ୍ରାଜୁଏସନ୍ ପାସ୍ ଆଉଟ୍ କରୁଛୁ। ଏବେ ସେ ବଡ଼ ଭାଇ ଯିଏ ବିଡି କରୁଛି, ଏ ଭାଇ ଡିଫେନ୍ସ ଲାଇନରେ, ମୁଁ ବି ଡିଫେନ୍ସ ଲାଇନରେ ହିଁ ପଢ଼ାପଢ଼ି କରୁଛୁ।
ପଢ଼ାପଢ଼ି ଚାଲିଛି ନାଇଁ କି? ଆଚ୍ଛା, ମତେ ଗୋଟେ କଥା କହିବ, ଇଏ ଦି ଭାଇ ଯାକ ପରେ ତମେ ହାକିମ ଚଲାଅ ବୋଧେ ମତେ ଲାଗୁଛି।
ବହୁତ
ଆଉ ଜଣା ପଡୁଛି ଦି ଭାଇକି ଇଏ ମାନେ ଇଏ ଯାହା କହିବ ସେଇଆ।
ମାରି ପକେଇବ ଆମକୁ।
ମାରି ପକେଇବ, ମାନେ ସାନଟା ବୋଲି ଦେଖ କେତେ ଗଲା, ମାରି ପକେଇବ, ଆଉ ସେ ଯାହା କହିବ ତା କଥା ପୂରଣ କରିବାକୁ ପଡିବ।
ଆଜ୍ଞା ସାର୍, ଆଜ୍ଞା।
ହଉ, ମହାପ୍ରଭୁ କରନ୍ତୁ ଏମିତି ତମର, ମାନେ ଆମର ଯେମିତି ଦରିଆ କୂଳରେ କରିଛି ଘର, ନାଁ ଦେଇଛି ବଡ଼ ଦେଉଳ, ଆଉ ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଭାଇ ଭଉଣୀର ଗୋଟେ ଅତୁଟ ବନ୍ଧନ ପ୍ରେମ, ଯେଉଁଟାକି ରଥଯାତ୍ରାରେ ଗଲାବେଳକୁ ଯେ ଭଉଣୀକି ସାଙ୍ଗରେ ନେଇକି ଯାଆନ୍ତି। ତେଣୁ ତମେ ସେମିତି ଦି ଭାଇ ଭଉଣୀ ସେମିତି ଗଲାରେ ଏମିତି ସମ୍ପର୍କ ବନିଥାଉ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସାର୍, ପ୍ରଥମତଃ ସମସ୍ତଙ୍କର ମୁଁ ଜାଣିଛି ଯେ
ପ୍ରଥମେ ତ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ, ଯେ ତାଙ୍କ ମାଧ୍ୟମରେ ଏହିପରି ଏକ ସୁନ୍ଦର ପ୍ରସାରଣ ଟିଭିରେ ଦେଖାଉଛନ୍ତି। ତ ଏମିତି ଆଗକୁ ବି ଦେଖାଉଥାନ୍ତୁ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା ସାର୍, ବହୁତ ଥର ଦେଖେ। ମୁଁ ତ ଏତେ ସାର୍ ଦେଖେ ନା, ତଥାପି ମୋ ମା ଦେଖନ୍ତି। ମାଆଙ୍କ ପାଖରେ ଯାଇକି ମାନେ ଡାକିକି ଦେଖାନ୍ତି କି ଦେଖ, ଜଗନ୍ନାଥ ଠାକୁର ଆପଣଙ୍କ ମାନେ ବହୁତ ଭକ୍ତଙ୍କର ଡାକ ଶୁଣୁଛନ୍ତି, ତମେ ବି ଯା। ମୁଁ ପୂର୍ବ ଥର ଆସିଥିଲି, ମୋତେ ବୋଉ କହିଥିଲା କି ଯା ତୁ ସେ କାର୍ଯ୍ୟକ୍ରମ ପାଖକୁ ଯା, ସେ କାର୍ଯ୍ୟକ୍ରମ ପାଖକୁ ଯା, ଆଉ ଯାଇକି ଆଉ ଟିକେ ମାନେ ଜଗନ୍ନାଥଙ୍କ ପାଖରେ ତୁ ଟିକେ ଅଳି କରେ, କ'ଣ କରେ, ଏଭଳିଆ କହିଥିଲା ବହୁତ ଥର। କିନ୍ତୁ ମୁଁ ନା ମା, ଭିଡ଼ ଅଛି, ମୁଁ ପୂର୍ବ ଥର ନେକ୍ସଟ ଥର ଆସିଲେ ମୁଁ ଯିବି କହିଥିଲି। ତ ଏଇଥର ଆସିଥିଲି, ଏଇଥର ବି ମାନେ ବହୁତ ମନା କରିଥିଲି, ନା ଭିଡ଼ ଅଛି, ଭାଇ ଭଉଣୀ ବି ମନା କରିଥିଲି ଭିଡ଼ ଅଛି କ'ଣ କରିବା ବୋଲି। କିନ୍ତୁ ଜଗାଙ୍କ ଡୋରି ଲାଗିଲା ତ ଆମେ ଆସିଲୁ। ଭିତରକୁ ଆସିକି ଏତିକି ପ୍ରାର୍ଥନା କରୁଛୁ କି ଆମ ମାନେ ଆମ ପରିବାର ବି ଦେଖିପାରୁଛନ୍ତି।
ଆମ ଅନୁଭୂତି ଜଣେଇଲୁ, ସେତିକି ବହୁତ ଖୁସି ଲାଗୁଛି।
ଦେଖ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସବୁଦିନ ସବୁଦିନ।
ଆଜ୍ଞା ସାର୍, ଏବେ ବି ମା ଲାଇଭରେ ଦେଖୁଥିବେ ଆମମାନଙ୍କୁ। ଏବେ ସାର୍ଙ୍କ ଫୋନ୍ ମାଗି କହିଲୁ କି ଦେଖେ ଆମେ ଆସିଛୁ, ତୁ ଏତେ ଦିନ ହେଲା ଦେଖୁଛୁ, କହୁଛୁ କି ଯାଅ ତମେ ବି ଦିନେ ବୁଲିକି ଆସ, ତ ଆଜି ଦେଖୁଥିବେ ନିଶ୍ଚୟ ସେ ଲାଇଭ୍ ସାର୍।
ବହୁତ ବହୁତ ଧନ୍ୟବାଦ। ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା ଦେଖି। ଜୟ ଜଗନ୍ନାଥ। ହଁ, ନା କହିଲେ,
ମୋ ନାଁ ବିକାଶ ରଥ, ଘର କେନ୍ଦ୍ରାପଡ଼ା ସଂକୃପା, ରହୁଛି ରାଉରକେଲାର କୋଇଲନଗର ସ୍ଥିତ ଏକ ମନ୍ଦିର ପୂଜା, ଜଗନ୍ନାଥଙ୍କ ମନ୍ଦିର ପୂଜା କରୁଛି। ଆସିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। କାଲି ସକାଳେ ବାପା ମା ଆସି ପହଞ୍ଚିବେ ଏଠି। ବାପା ମା ଏବେ ବି ଟିଭି ଖୋଲିକି ଦେଖୁଛନ୍ତି ମୁଁ ଅନୁଭୂତି କହିବି ବୋଲି। ଏଇଆ ହେଉଛି କଥା।
କ'ଣ ଅନୁଭୂତି ଅଛି କୁହ।
ମୋର ଏକ ବଡ଼ ଅନୁଭୂତି ଅଛି। ମୁଁ ମହାରାଷ୍ଟ୍ରରେ ରହୁଥିଲା ବେଳେ ମୋତେ ମ୍ୟାଲେରିଆ ଜ୍ୱର ହେଲା, ବହୁତ ଦେହ ଖରାପ ହେଇଗଲା, ଆଉ ଯେତେ ଔଷଧ ଖାଇଲି ଜମା ଭଲ ହେଲାନି। ମୁଁ ଭାବିଲି ଓଡ଼ିଶା ପଳେଇ ଆସିବି।
ଏଠି ଭଲ ହେବି ବୋଲି ମୁଁ ଟିକେଟ୍ କାଟିଲା ବେଳକୁ କୌଣସି ଟିକେଟ୍ କନଫର୍ମ ହେଲାନି। ଆଡ଼େ ଦେହ ଭଲ ହେଉନଥାଏ, ଆଡ଼େ ଟିକେଟ୍ କନଫର୍ମ ହେଉନଥାଏ। ଆରି ଭିତରେ ବହୁତ ମନ ଦୁଃଖରେ ମୁଁ ମହାପ୍ରଭୁଙ୍କୁ ଜଣେଇଥିଲି କେମିତି ମୋ ଟିକେଟ୍ଟା କନଫର୍ମ ହେଇଯାଉ, ନହେଲେ ମୋ ଦେହଟା ଭଲ ହେଇଯାଉ। ଆଉ ଆ ଭିତରେ ମୋର ଯେଉଁଦିନ ମୁଁ ମହାପ୍ରଭୁଙ୍କୁ ରାତିରେ ଜଣେଇଥିଲି, ତା ପରଦିନ ମୋ ଟିକେଟ୍ କନଫର୍ମ ହେଇଯାଇଥିଲା। ଆଉ ମୁଁ ଓଡ଼ିଶା ଆସି ଭଲ ହେଇକିରି ଏଇ ଡାଇରେକ୍ଟ ଏଇ ପୁରୀରେ ଆସି ପହଞ୍ଚିଥିଲି। ମାମୁଁ ଘରେ ରହିଥିଲି। ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରି ଗଲା ପରେ ମୋ ଦେହ ପୁରା ସୁସ୍ଥ ହେଇଯାଇଥିଲା।
ମାମୁଁ ଘର ପୁରୀ।
ମାମୁଁ, ସମ୍ପର୍କୀୟ ମାମୁଁ ଏଇଠି ରହୁଛନ୍ତି, ମଣିନାଗେଶ୍ୱରୀ ମନ୍ଦିର ପାଖରେ ସେ ରହୁଛନ୍ତି।
ତାହେଲେ ଯାଅ, ସେ କେବେର ଘଟଣା ଥିଲା ଇଏ?
ଏଇଟା ହେଉଛି ମୋତେ 22 ବର୍ଷ ହେଇଥିଲା ସେତେବେଳେ, 2011 ମସିହା।
2011 ମସିହାରେ କଥା ନାଇଁ କି?
ଏଇଟା ସବୁଠାରୁ ବଡ଼ ଅନୁଭୂତି ଥିଲା। ଆଉ ମହାପ୍ରଭୁ ତ କୃପାମୟ, ସିଏ ଯେତେବେଳେ ଯାହା ତାଙ୍କୁ ଯାହା ଡାକନ୍ତି ସିଏ ଦେଇଦିଅନ୍ତି ମୋତେ। ମୁଁ ଯେତେବେଳେ ଯାହା ଡାକିଛି ମୋତେ ମିଳିଯାଇଛି। ଏ ହେଉଛି କଥା। ମହାପ୍ରଭୁ ମୋର ଟିକେ ବାପାଙ୍କର, ଯେହେତୁ ମୋର ବାପାଙ୍କର ସବୁ କଳା ପ୍ରତି ଟିକେ ଆଗ୍ରହ ଥାଏ। ବାପା ଆର୍ଟ କରନ୍ତି, ନାଟକ କରନ୍ତି, ମୋର ସେ କଳା ଟିକେ ଆଗ୍ରହ ଥିଲା। ମୁଁ ଯେଉଁଦିନ ଗୋଟେ ଭଜନ ପ୍ରୋଗ୍ରାମ ହେଉଥିଲା, ଗୁରୁ ଶ୍ରୀ ମଙ୍ଗଳ ପ୍ରଫୁଲ୍ଲ ମଙ୍ଗଳଙ୍କର ଭଜନ ପ୍ରୋଗ୍ରାମ ଚାଲିଥିଲା, ସେ ଭଜନ ପ୍ରୋଗ୍ରାମ ଦେଖିଲା ପରେ ମୁଁ ଚେଷ୍ଟା କଲି ଗୀତ ଗାଇବା ପାଇଁ। ତା ପରଦିନ ମୋତେ ସେ ଗୁରୁଙ୍କର ନମ୍ବର ମିଳିଯାଇଥିଲା ଆଉ ମୁଁ ତାଙ୍କ ସହିତ ଗୀତ ଶିଖିଥିଲି ଆଉ ଭଜନ ଗାଇ ଚାଲୁଛି, ତା ସହିତ ବି ଆକ୍ଟିଂ କରୁଛି, ସବୁ ଆର୍ଟ ବି କରେ, ତା ସହିତ କର୍ମକାଣ୍ଡ ଉପରେ ମୁଁ ଚାଲିଛି। ଆଉ ଆପଣଙ୍କର ତ ବେଦାଚାର୍ଯ୍ୟର ଗୁରୁଜୀ ହିସାବରେ ଆପଣ ତ ବହୁତ ମାନେ।
ଯାହା ହଉ, ତେବେ ଭଜନ, ହଁ, କ'ଣ ଭଜନ ଗାଅ
ଦେଖେ ଆପଣ ଗାଏ
କେତେବେଳେ କେମିତି?
ନାଇଁ, ଗାଏ ଗୋଟେ ଗୋଟେ ପ୍ରୋଗ୍ରାମରେ ଗାଏ।
ତାହେଲେ ଗୋଟେ ପଦ ଆମକୁ ଶୁଣେଇବ? ସିଧା ଦେଖ।
ଭକତର ଘରୁ ଫେରୁ ଫେରୁ ପ୍ରଭୁ, ଭକତର ଘରୁ ଫେରୁ ଫେରୁ ପ୍ରଭୁ, ବିଳମ୍ବ ହେଲା କି କାଲି ରାତିରେ ପ୍ରଭୁ, ବିଳମ୍ବ ହେଲା କି କାଲି ରାତିରେ। ଏ କଳି ଯୁଗରେ କିଏ ଏଡ଼େ ଭକ୍ତ, ଏ କଳି ଯୁଗରେ କିଏ ଏଡ଼େ ଭକ୍ତ, ତୁମକୁ ବାନ୍ଧିଲା ସେ ବନ୍ଧୁ ଭାବରେ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଜୟ ଜଗନ୍ନାଥ ଟିଭି ଦେଖ,
ସାର୍, ସତ କହିବାକୁ ଗଲେ ବାପା ମା ସବୁବେଳେ ଦେଖନ୍ତି, ଏବେ ବି ଦେଖୁଛନ୍ତି, କିନ୍ତୁ ମୋତେ ସମୟ ହେଉନି, ବେଳେ ବେଳେ ଦେଖେ।
ପୂଜାପୂଜି ସାରି। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ବିଳାସିନୀ ଗୌଡ଼, ଗଜପତି ଜିଲ୍ଲା, ଗଜପତି ଜିଲ୍ଲା, ବଡ଼ପଦା।
ଘର ଗଜପତି ଜିଲ୍ଲା, ହଁ, ବଡ଼ପଦା। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଅନେକ ଅଛି ଭଗବାନଙ୍କର। ମୋର ସାନ ଝିଅର ପୁଅ ଗୋଟେ ଜନ୍ମ ହେଲା, ବେଶୀ ସିରିୟସ୍ ହେଇଗଲା, ପାଳାଖେଣ୍ଡିରେ ଜନ୍ମ ହେଲା। ତାପରେ ବ୍ରହ୍ମପୁର ନେଇଯା ବୋଲି କହିଲେ। ତାପରେ ବ୍ରହ୍ମପୁର ନେଲା ବେଳେ ବେଶୀ ଲେଟ୍ ହେଇଯିବ, ଶିକା କଲମ ନିଅ ବୋଲି କହିଲେ। ତାପରେ ସେଠିକି ନେଲାରୁ ପିଲା ଭଲ ହେଇଗଲା। ଏମିତି ଅନୁଭୂତି ଭଗବାନଙ୍କୁ ଡାକିକି ଆମେ ସବୁ ଦୁଃଖ କଷ୍ଟ ଦୂର କରୁଛୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଡାକନ୍ତୁ, ଭଗବାନଙ୍କୁ ଡାକିଲେ ସବୁ ଦୁଃଖ ଦୂର ହେବ, ସମସ୍ତର ମଙ୍ଗଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର 5ଟାରୁ 12ଟା ଯାଏ ଚାଲିଛି। ଆମେ ଦୋକାନ କରୁଛୁ, ଇଆଡ଼େ କାମ କଲା ଭିତରେ ସେଠି ବି ଚାଲିଥିବ। ଆଉ 7ଟାରୁ 5ଟାରୁ ରାତି 9ଟା ଯାଇ ଚାଲିଥିବ। ହୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ସିଧା ଦେଖ।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ ବାରିକ, କାଞ୍ଜିପାଣି, କେଉଁଝର ଡିଷ୍ଟ୍ରିକ୍ଟ।
କୁଆଡ଼େ କେଉଁଝର ଆଡ଼େ ପଳଉଛ, ଟିକେ ବୁଲିଯାଅ। ହଁ, ଏଇଆଡ଼େ ଦେଖ ବର୍ତ୍ତମାନ, ଆଉ କେଉଁଝର ହେଲେ ଯାଅନି। ଆଜି ତ ରହିବ ପୁରୀରେ, ରହିଛ ଟି?
ଏଇ ରହିବେ।
ହଁ, ଦର୍ଶନ କରିସାରିଲଣି?
ଦର୍ଶନ ସରିଲାଣି।
ହଁ, କେମିତି ଦର୍ଶନ କେମିତି ରହିଲା?
ବହୁତ ଭଲ ଲାଗିଲା ଆଜ୍ଞା।
ବହୁତ ଭଲ ଲାଗିଲା।
ସକାଳେ ଥରେ ଦର୍ଶନ କଲେ, ଏବେ
ଆଉ ତମେ ସଦାବେଳେ ଖାଲି ମୋ ମୁହଁକୁ ଚାହିଁଲ, ଆଉ ମହାପ୍ରଭୁଙ୍କ ମୁହଁକୁ ଚାହିଁଛ, ପୁରା ସିଧା ଚାହୁଁନ। ହଁ, ଏ ସମସ୍ତେ ତମକୁ ଚାହିଁଛନ୍ତି ଏଇଠି, ବୁଝିଲେ? କେଉଁଝର ଲୋକ ସମସ୍ତେ। କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି ଏଇଆ, ମୁଁ ଗତ ଡିସେମ୍ବର 17 ତାରିଖ ପୁରୀ ଦର୍ଶନ ପାଇଁ ଆସିଥିଲି। ସେତେବେଳେ 22 ତାରିଖ ମୋର ବିଇଡ଼ି ଏକ୍ଜାମ୍ ଥିଲା। ମୁଁ ଠାକୁରଙ୍କୁ ଡାକିଥିଲି, ହେ ପ୍ରଭୁ, ମୋତେ ନିଶ୍ଚିତ ଭଲ ମାର୍କରେ ପାସ୍ କରିଦିଅ। ଠାକୁର ମୋ ଡାକ ଶୁଣିଲେ ଏବଂ ଭଲ ମାର୍କରେ ପାସ୍ କରିଦେଇଥିଲେ। ତେଣୁକରି ମୁଁ ଠାକୁରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଦେବି ଠାକୁରଙ୍କୁ। ତାଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ଯାହା ଉପକୃତ ହେଇପାରିଲି।
ଏଇ।
ଆଉ ଟିକେ ଆଡ଼ିକି ଆସ। କାଁ ନର୍ଭସ୍ ଲାଗୁଛି ନା କ'ଣ? କାହିଁକି ନର୍ଭସ୍ କାହିଁକି ଲାଗିବ? ହଁ, ଘର କୋଉଠି?
କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର। ଆଁ?
କାଞ୍ଜିପାଣି।
କାଞ୍ଜିପାଣି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେମିତି ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟୁଛନ୍ତି, ସେମିତି ସମସ୍ତେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ ଏବଂ ସମସ୍ତଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏତେ ଶ୍ରଦ୍ଧାଳୁ ଭିତରୁ ମୋତେ ସୁଯୋଗ ଦେଇଥିବାରୁ ଆଉ କିଛି ଅନୁଭୂତି ସେ କହିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ଦେଖେ ଆଜ୍ଞା, ଭଲ ଲାଗେ। ଯେତେବେଳେ ସମୟ ମିଳେ ଦେଖେ, ଭଲ ଲାଗେ ମୋତେ।
କିଏ କିଏ ଆସିଛ ଆଜି?
ଆମ ଫ୍ୟାମିଲି ଘରର ସମସ୍ତେ ଆସିଛି। ମୋର ଜନ୍ମଦିନ ଥିଲା, ତେଣୁ ଆସିଛି।
ତମ ଜନ୍ମଦିନ? ଖୁସିରେ କହିବା ତ ଆଗୁଆ କହିଦେବ। ହଉ, ବହୁତ ବହୁତ ବଧାଇ। ହଁ, ଧନ୍ୟବାଦ। ଜନ୍ମଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ। ଆଉ ଜନ୍ମଦିନରେ ସମସ୍ତେ ଆଶୀର୍ବାଦ କରିବେ ସିଂହଦ୍ୱାରକୁ ଆସିଲେ। ଘରେ ଜନ୍ମଦିନରେ କେତେ ଜଣ ବନ୍ଧୁବାନ୍ଧବ ଡାକି କେକ୍ କାଟିଲେ ଯେତିକି ଲୋକ ଆଶୀର୍ବାଦ ନ କରିବେ, ସିଂହଦ୍ୱାରକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆଶୀର୍ବାଦ କରିବେ, ଜାଣିଛ ନା ନାଇଁ? ଆଜି କେତେ ଆଶୀର୍ବାଦ ପାଇଲେଣି? ଆଜି ଜନ୍ମଦିନ ନାଇଁ? କେତେ ବାର୍ଷିକୀ ଜନ୍ମଦିନ?
25 ବର୍ଷ।
25ର। ଆଚ୍ଛା, 25 ବର୍ଷ ହେଲା।
ଆଜ୍ଞା।
25 ପୁରିକି 26 ଚାଲିଲା।
ନାଇଁ ଆଜ୍ଞା, 24 ତାରିଖ 25।
24 ପୁରିକି 25 ଚାଲିଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ଭୋର ସକାଳୁ ଉଠିଲେ ସମୟ ମିଳିଲେ 7ଟା 7:30ରୁ ଦେଖେ, ତା ସନ୍ଧ୍ୟାବେଳେ ଅଫିସରୁ ଫେରିଲେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଗଣେଶ୍ୱର ଆପଟ, ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଅଛି।
ଗଣେଶ୍ୱର, ବଢ଼ିଆ ନାଁଟିଏ। ଗଣାନାନ୍ତା ଗଣପତି ଗଣେଶ୍ୱର। ଆଚ୍ଛା ହଉ, ତେବେ କେଉଁଝର ଜିଲ୍ଲାରୁ ନାଇଁ? କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ କହିବାକୁ ପାଇଁ ଚାହୁଁଛି କି ମୁଁ ମାନେ ଏବେ ପାଠପଢ଼ା ଚାଲିଛି ବର୍ତ୍ତମାନ। ମୁଁ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି ମୋ ଲାଇଫ୍ରେ, ସେ ଜଗାଙ୍କୁ ପ୍ରତିବର୍ଷ ଦର୍ଶନ କରିବା ପାଇଁ ଆସୁଅଛି, ମାନେ ଏମିତି ସବୁ ବର୍ଷ ଆସୁଛି, ବର୍ତ୍ତମାନ ଆଗକୁ ବି ଆସୁଥିବି ଯେପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ ସକ୍ସେସ୍ ହେଇନଅଛି। ଏମିତି ଦେଖିବି। ଆଉ ଅନୁଭୂତି ତ ଏଇଆ ଅଛି, ଭକ୍ତମାନଙ୍କର ସମସ୍ତଙ୍କର ଅନୁଭୂତି ଥାଏ, ମୋର ବି ସେମିତି ଗୋଟିଏ ଅଛି। ଯେଉଁ ପର୍ଯ୍ୟନ୍ତ କିଛି ବି ଲାଇଫ୍ରେ ନ ହେଇଛି ସେ ପର୍ଯ୍ୟନ୍ତ ପୁରୀ ଆସୁଅଛି ପ୍ରତିବର୍ଷ। ଆଉ
ଏଇଟା ତ ତମର ମନୋକାମନା ଯେ ମୁଁ ଯେପର୍ଯ୍ୟନ୍ତ ଲାଇଫରେ ବର୍ତ୍ତମାନ ଷ୍ଟ୍ରଗଲ୍ କରିଚାଲିଛି, ପଢ଼ାପଢ଼ି କରିଚାଲିଛି, ଯେପର୍ଯ୍ୟନ୍ତ ମୁଁ କିଛି ଗୋଟେ ନ କଲି ମୁଁ ସେମିତି ଆସୁଥିବି ମହାପ୍ରଭୁଙ୍କୁ। ଅନୁଭବ କ'ଣ କରିଛ ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ ଯେତେବେଳେ କାହିଁକି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ କାହିଁକି ଏତେ ମନ ହେଲା ଯେ ନାଇଁ ମୁଁ ମା ଯେପର୍ଯ୍ୟନ୍ତ କିଛି ନ କରି ଚାଲିଛି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖକୁ ଆସିବି, ଏ ମନୋଭାବ କ'ଣ ପାଇଁ ଆସିଲା?
ଆଜ୍ଞା, ମୁଁ ତ ଆସୁଛି, ଗତକାଲିଠୁ ଆସି ସାରିଲିଣି ମାନେ।
ଏବେ ତ କାଲିଠୁ ଆସିଲ ଦର୍ଶନ କର, ଠିକ୍ ଅଛି। ଆଉ ଏହା ପୂର୍ବରୁ କେବେ ଆସିଥିଲ?
ଆଜ୍ଞା, 2025ରେ ଆସିଥିଲି।
2025ରେ ଆସିଥିଲ, 26ରେ ଆସିଲ, 24ରେ ବି ଆସିଥିଲ, ପ୍ରତିବର୍ଷ ଆସୁଛ।
24ରେ ବି ଆସିଥିଲି। ଆଜ୍ଞା।
କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ଆଜ୍ଞା, ଯାହା ବି ଅନୁଭବ କରିଛି, ମାନେ ପ୍ରତିବର୍ଷ ମୋ ଲାଇଫ୍ରେ କିଛି ଗୋଟେ ଚେଞ୍ଜ ହେବାରେ ଲାଗିଛି।
ଗୋଟେ ଉଦାହରଣ।
ତଥାପି ସାର୍, ମାନେ ଯେତିକି ବି ଆଗକୁ ବଢ଼ିଥିଲି, ମାନେ ଲାଇଫ୍ରେ କିଛି ଗୋଟେ ଚାକିରି କରିବା ପାଇଁ, ତ ଚାକିରିରେ କିଛି ଗୋଟେ ଆଗକୁ ଯାଇଥିଲା, ସେଥିରେ କଟିଗଲା। ତଥାପି ତାହା ବି ବହୁତ ବର୍ତ୍ତମାନ କନଫିଡେନ୍ସ ଅଛି କି ଆଗକୁ ହେଇଯାଇପାରେ ବୋଲି।
ଆଚ୍ଛା, ବିଶ୍ୱାସ ଭରସା ରହି
ଆଜ୍ଞା। ବିଶ୍ୱାସ ଭରସା ଆଜ୍ଞା ଜଗାଙ୍କ ପାଖରେ ବହୁତ ଅଛି, କିନ୍ତୁ ଆଗକୁ କ'ଣ ହେବ ସେଇଟା ଜଗା ହିଁ ବୁଝିପାରିବେ ଆଜ୍ଞା।
ଆସିଲା ପରେ ଗୋଟେ ଆଶା, ବିଶ୍ୱାସ, ଭରସା ବଢି ଯାଉଛି, ଏଇଆ ତ
ଆସିଲା ପରେ ଆଜ୍ଞା, ସେଥିପାଇଁ ମୁଁ ପ୍ରତିବର୍ଷ ଆସୁଅଛି ଆଜ୍ଞା।
ସେଇଥିପାଇଁ ଆସୁଛି।
ଆଜ୍ଞା।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ମୋ ମାନେ ମୋତେ ବି ଯେମିତି ଜଗାଙ୍କ ପାଖରେ ବିଶ୍ୱାସ ଭରସା ଲାଗୁଛି, ସମସ୍ତଙ୍କୁ ଠିକ୍ ସେମିତି ବିଶ୍ୱାସ ଏବଂ ଭରସା ରଖିବା ଉଚିତ। ଏଇଆ ହିଁ ମୁଁ ଭକ୍ତଙ୍କ ପାଖରେ କହିବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେତେବେଳେ ବି ଦେଖେ ଆଜ୍ଞା, ଆପଣ ଯେତେବେଳେ ମାନେ ଭକ୍ତଙ୍କ ସହିତ ମଜା କରନ୍ତି, ସେଇ ଟାଇମ୍ରେ ବହୁତ ବହୁତ ଖୁସି ଲାଗେ।
ତମ ସହିତ ତ ମୋଟେ ମଜା କରୁନି।
ମୁଁ ଦେଖିଛି ସାର୍, ମାନେ ବହୁତ ଖୁସି ଲାଗେ, କିନ୍ତୁ ମାନେ ମୁଁ ଏତେ କିନ୍ତୁ ମଜା କରେନି, କିନ୍ତୁ ଯେତେବେଳେ ଆପଣ ମଜା କରନ୍ତି ଭକ୍ତଙ୍କ ସହିତ ସେତେବେଳେ ବହୁତ ଭଲ ଲାଗେ।
ଭଲ ଲାଗେ। ହଉ, ଧନ୍ୟବାଦ। ଚାଲ, କମ୍ ସେ କମ୍ କାହାକୁ ତ ଭଲ ଲାଗିଲା। ବେଳେବେଳେ ହୁଏତ କେହି ଖରାପ ହେଇପାରନ୍ତି, କ'ଣ ଗୋଟା ଯାଉଛି ମଜା କଲାଣି। ହଉ, କାରଣ ଶୁଣ, ଆକ୍ଚୁଆଲି ହେଉଛି କ'ଣ କି ଏ ଦୁନିଆରେ ଆମେ କେତେ ଦିନ ରହିବା, ଯେତିକି ଦିନ ଆସିବା ଅଛେ ହସ ଖୁସିରେ ଆମେ ସମୟକୁ ଅତିବାହିତ କରିବା। ଦୁଃଖ ତ ଆସିବ ମଣିଷ ଜୀବନରେ, କାହା ମନ ଜୀବନରେ ଦୁଃଖ ନାହିଁ? ଦୁଃଖ ସମସ୍ତଙ୍କର ଅଛି। ଜଗନ୍ନାଥ ମହାପ୍ରଭୁ ସେ ପୁଣି ଶରୀର ନିଜର ତ୍ୟାଗ କରନ୍ତି। ତେଣୁ ଏ ଅନେକ କଥା ଭିତରେ, କିନ୍ତୁ ତା ଭିତରେ ଆମେ କ'ଣ କରିବା, ସେ ସୁଖକୁ ଖୋଜିକି ବାହାର କରିବା।
ସୁଖ ଆମ ଜୀବନରେ ଯେତେ ଆସୁଛି ଆମେ ତାକୁ ଭୁଲି ଯାଉଛେ, ଯୋଉ ଦୁଃଖ କିଛି ସମୟ ପାଇଁ ଆସୁଛି ତାକୁ ଆମେ ଜୀବନ ସାରା ମନେ ରଖୁଛେ, ଭାବି ହେଉଛେ, ତାକୁ ବେଶୀ ମନେ ରଖୁଛେ ନା ନାଇଁ?
ଗ୍ରହଣ କରୁଛେ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆମକୁ ସେ ଦୁଃଖ ଭିତରୁ ସୁଖକୁ ମଧ୍ୟ ଭାବିବାକୁ ପଡ଼ିବ ଯେ ଇଏ ହେଉଛି ମହାପ୍ରଭୁଙ୍କର ଆମ ପ୍ରତି ଗୋଟେ ବିରାଟ ବଡ଼ କୃପା, ଆଉ ତାହା ହିଁ ମହାପ୍ରଭୁଙ୍କର ଅବଦାନ। ତେଣୁ ଆମେ ସେ ଦୁଃଖ ବେଳେ ଭାଙ୍ଗି ପଡ଼ିବାନି କି ସୁଖ ବେଳେ ଅଧୀର ହୋଇପଡ଼ିବାନି, ତାହେଲେ ନିଶ୍ଚିତ ଭାବରେ। ତେଣୁ ଯେତିକି ଦିନ ଆସିବା ସମସ୍ତେ ନିଜେ ହସିବା, ସମସ୍ତଙ୍କୁ ହସେଇବା। ଜଗନ୍ନାଥଙ୍କ ଦର୍ଶନରେ ଆମେ ଏଇଆ ହିଁ ଚାହିଁବା ଯେ ଜଗନ୍ନାଥଙ୍କ ଅଧର ଲାଲ, ତେଣୁ ସିଏ ସଦାବେଳେ ଲାଲ ଲାଲ, ଆଉ ସଦାବେଳେ ହରି ପ୍ରେମରେ ଆମେ ଲାଲ ଲାଲ ରହିବା। କାରଣ ଗୁରୁଙ୍କୁ ସେବା କଲେ କ'ଣ ହୁଏ ଦେଖ, ଆମେ ପାଠ ପଢ଼ିବା, ଚାକିରି କରିବା, ମହାପ୍ରଭୁଙ୍କୁ ମାଗିବା, ଚାକିରି ଦେବେ, ମହାପ୍ରଭୁ କ'ଣ କରିବେ?
ଆଜ୍ଞା।
ପୁଳେ ମାଲ ଧରେଇ ଦେବେ
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ
ନା ନାଇଁ? ପୁଳେ ମାଲ ଧରେଇ ଦେବେ। ମାଲ ଧରେଇ ଦେଲେ କ'ଣ ହବ?
ଠାକୁରଙ୍କୁ ଭୁଲିଯିବେ। ଠାକୁରଙ୍କୁ ସେତେବେଳେ ଆଜ୍ଞା ବହୁତ ଲୋକ ପ୍ରାୟ ଭୁଲି ଯାଆନ୍ତି।
ଅବଶ୍ୟ ଅମ୍ବରୀଶ ଉପାଖ୍ୟାନରେ ଯେତେ ଦାମ୍ଭିକ ହେଲା ପରେ, ଧନ ପୁଳେ ଆସିଗଲା ପରେ ଟିକେ ମନରେ ମଧ୍ୟ ହୁଏତ ଅହମ୍ଭାବ ବି ଆସିଯାଇପାରେ, କହିହେବନି, ହେଲେ ସେ ଭୌତିକ ଧନରେ। କିନ୍ତୁ ଯଦି ଉପଯୁକ୍ତ ଗୁରୁଙ୍କ ମାର୍ଗରେ ଯିବା, ଆମେ ମହାପ୍ରଭୁଙ୍କ ଶରଣରେ ରହିବା, ତାହେଲେ ସେଠି କ'ଣ ହବ? ଗୁରୁ ଆମକୁ କ'ଣ କରିବେ? ମାଲ ବଦଳରେ ଗୋଟେ ମାଲା ଧରେଇ ଦେବେ।
ଆଜ୍ଞା ଆଜ୍ଞା, ସେଇ କଥା।
ମାଲାଟା ଧରେଇ ଦେଲେ କ'ଣ ହେଲା? ମାନେ ରାମ ନାମ ରୂପକ ହୀରାମୋତି ହଉ, ହରି ନାମ ରୂପକ ମାଲା ହଉ, ସିଏ ଯୋଉ ମାଲାଟି ଧରେଇ ଦେବେ, ମାଲାଟି ଧରେଇ ଦେଲା ପରେ ଆମେ ଖାଲି ମହାପ୍ରଭୁଙ୍କଠୁ କ'ଣ ପାଇଥିଲେ? ମାଲ।
ମାଲ ପାଇଥିଲେ।
ମହାପ୍ରଭୁ ମାଲ ଦେଇ ଦିଅନ୍ତି, ମାଲ ନେଇକିରି ଆମ ମନରେ ହୁଏତ ଅହମ୍ଭାବ ଆସିପାରେ, ପୁଣି ମହାପ୍ରଭୁ ସେ ଅହଙ୍କାରକୁ ବିନାଶ କରନ୍ତି, କାରଣ ସୃଷ୍ଟି ସ୍ଥିତି ବିଲୟ ତାଙ୍କ ପାଖରେ। କିନ୍ତୁ ଗୁରୁ କ'ଣ କରନ୍ତି? ଯୋଉ ମାଲା ଧରେଇଥାନ୍ତି ତା ବଦଳରେ କ'ଣ ହୁଏ? ଆମେ ମାଲାମାଲ ହେଇଯାଏ।
ମାଲା ମାଲ ହେଇଯାଆନ୍ତି ଆଉ ପ୍ରଭୁଙ୍କୁ ବି ଧୀରେ ଧୀରେ ଭୁଲି ଯାଆନ୍ତି।
ନାଇଁ, ମାଲାମାଲ। ଗୁରୁ ଯୋଉ ମାଲଟା ଧରେଇଥାନ୍ତି ମାଲାମାଲ ହୁଅନ୍ତି, ସେଥିରେ ପ୍ରଭୁଙ୍କୁ ଆମେ ଭୁଲେନି, ସେଥିରେ ପ୍ରଭୁ ପ୍ରେମୀ ହେଇଯାଏ। ଆଉ ପ୍ରଭୁ, କାରଣ ମାଲାଟା ଧରିଲେ ପୁରା ମୁଖ୍ୟ ମାଲଟା କିଏ? ଆମେ ଯେତେବେଳେ ମାନେ ଆମେ କହୁଛେ ତମେବ ବିଦ୍ୟା ଦ୍ରବିଣମ ତମେବ, ସେ ସେଇ ଦ୍ରବ୍ୟଟି ଦେଇ ଦେଇଥାନ୍ତି। ଆମେ ତମେବ ମାତାଚ ପିତା ତମେବ କହୁଛେ, ତମେବ ବନ୍ଧୁସ୍ଥ ସଖା ତମେବ କହୁଛେ, ତାପରେ ତମେବ ତାଙ୍କୁ ହିଁ ବିଦ୍ୟା କହୁଛେ। ତେଣୁ ଗୁରୁ ଯୋଉ ମାଲା ଦେଲା ପରେ ଯୋଉ ମାଲଟା ଦେଇଥାନ୍ତି, ଯୋଉ ଦ୍ରବ୍ୟଟା ଦେଇଥାନ୍ତି, ସେ ଦ୍ରବ୍ୟ ପୁରା ପ୍ରଭୁ।
ପ୍ରଭୁ ଆଜ୍ଞା।
କଥାଟା ବୁଝିଗଲା ତ? ତେଣୁ ଯେତେବେଳେ ପ୍ରଭୁ ରୂପକ ଦ୍ରବ୍ୟ, ପ୍ରଭୁ ନିଜେ ଦ୍ରବ୍ୟ ହେଇଯାଆନ୍ତି, ଆମେ ତାଙ୍କୁ ପାଇଗଲା ପରେ ଆମର ଅହମ୍ଭାବ କୋଉଠୁ ଆସିବ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ତ ଅହଙ୍କାର ବିନାଶକ। ତେଣୁ ସେଠି ଆମର ଆଉ ଏ ଜଡ଼ ସଂସାର ପ୍ରତି କିଛି ନାହିଁ ଯେ ଆମର ଶରୀର ଥାଏ ସଂସାର ପ୍ରତି, ମନ ଆସିଯାଇଥାଏ ଈଶ୍ୱର ପ୍ରତି, ତାକୁ ହିଁ କୁହାଯାଏ ମାଲାମାଲ।
ଈଶ୍ୱର ପ୍ରତି।
ତେଣୁ ବାସ୍ତବରେ ଯୋଉ ଧନର ବିଲୟ ନାହିଁ ସେ ହେଉଛି ପରମାର୍ଥିକ ଧନ। ସେଥିପାଇଁ କୁହାଯାଏ ପାୟୋଜି ମେନେ ରାମ ରତନ ଧନ ପାଇଓ।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନାଁ?
ସାର୍, ମୋ ନାଁ ରମେଶ ଚନ୍ଦ୍ର ସାହୁ, ଗଞ୍ଜାମ ବ୍ରହ୍ମପୁର ଗୋପାଳପୁର ପାଖରେ ସାର୍, ଡୁରା ସାର୍, ଡୁରା ପଥର।
ଗୋପାଳପୁର। କ'ଣ ରହିଛି ଅନୁଭୂତି?
ସାର୍, ମୋର କାର୍ଯ୍ୟ ସାର୍ ଡ୍ରାଇଭର କାମ। ମୁଁ ଆଜିକି ସାର୍ 20 ବର୍ଷ ହେଲା BSD କଲେଜରେ ସାର୍ ଅଛି। ଆଉ ବର୍ତ୍ତମାନ ମୋର ମ୍ୟାଡ଼ାମଙ୍କ ତରଫରୁ ସାର୍ ମୁଁ ଦର୍ଶନ କରିବା ପାଇଁ ସାର୍ ଆସିଛି ସାର୍।
ସିଧା ଯାଇ ଟିକେ ବଡ଼
ସାର୍
ମୁଁ ଧରୁଛି, ହଁ କୁହନ୍ତୁ।
ସାର୍, ମ୍ୟାଡ଼ାମଙ୍କ ଯୋଗୁଁ ମୁଁ ଆଜି ଦର୍ଶନ କରିପାରୁଛି ସାର୍। ବହୁତ ବହୁତ ଧନ୍ୟବାଦ। ବହୁତ ସାର୍ ଖୁସି ଲାଗୁଛି ମୋତେ ସାର୍। ଆଉ ମୋର ସାର୍ ପରିବାର ବି ବହୁତ ଖୁସିରେ ଅଛନ୍ତି ସାର୍, ଜଗନ୍ନାଥଙ୍କ ତରଫରୁ ଧନ୍ୟବାଦ ସାର୍। ଆଉ ହଁ ସାର୍, ମୁଁ ସାର୍ ତ ଦେଖିପାରିନି ସାର୍, ମୁଁ ସବୁବେଳେ ଡ୍ରାଇଭର ବ୍ୟସ୍ତ, କାର୍ଯ୍ୟକ୍ରମରେ ବ୍ୟସ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୋ ଘରେ ସାର୍ ମୋ ବୋଉ ଦେଖୁଛନ୍ତି। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ସିଧା ଦେଖନ୍ତୁ ସିଆଡ଼େ, ହଁ ପୁରା ନାଁ କୁହନ୍ତୁ।
ମାମା। ଦିବ୍ୟଲକ୍ଷ୍ମୀ ସାହୁ।
ଦିବ୍ୟଲକ୍ଷ୍ମୀ ସାହୁ, ବଢ଼ିଆ ନାଁଟିଏ, ଦିବ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ହଁ ମହାପ୍ରଭୁଙ୍କର ବୈଭବ ଲକ୍ଷ୍ମୀ, ମାଙ୍କ ନାଁ ଗୁଡ଼ିକ ବଢ଼ିଆ ନାଁ ସବୁ, ଅଷ୍ଟଲକ୍ଷ୍ମୀଙ୍କ ନାଁ ଭିତରେ। ଆଚ୍ଛା, ହଉ, ଘର
ଘର ବାରଙ୍ଗ, ଆଉ ବାହା ହେଇଛି ଶାଶୁଘର ଶଙ୍କରପୁର, ଢେଙ୍କାନାଳ ଶଙ୍କରପୁର।
ଢେଙ୍କାନାଳରେ। ସେଇ ବାଟ ରାସ୍ତା ତ ସିଧା ଅଛି, ଆଉ କ'ଣ ପାଖ ନୁହଁ? ଆଚ୍ଛା, କ'ଣ ଅନୁଭୂତି ଅଛି ମା କୁହ?
ଅନୁଭୂତି, କାଳିଆ ପାଖକୁ ଡେରି ହଉଥିଲା, ଡାକିଲାଠୁ କାଳିଆ ଭିଡ଼ି ନେଇ ଆସିଲେ ଆଉ।
ହଁ, ଆରେ ଖୁସି ଦେଖିଲ, କାଳିଆ ପାଖକୁ ଆସିବା ଡେରି ହଉଥିଲା, କାଳିଆ ଭିଡ଼ି ନେଇ ଆସିଲେ, କେତେ ଖୁସି। ବାସ୍ତବରେ ତା ପାଖକୁ ଆସିଲେ ମନ ଖୁସି ହେଇଯାଏ। ତା ପାଖକୁ ଆସିବା, ତା ଦାଣ୍ଡରେ ଥରେ ଚାଲିଗଲା ପରେ ଆମେ ଶ୍ରୀକ୍ଷେତ୍ରବାସୀ ଅନୁଭବୀ, ଘର କ'ଣ ସେ ମନ ଟିକେ କ'ଣ ଉଣା ହେଲା ବା କ'ଣ ଟିକେ ବିତୃଷ୍ଣା ଭାବ ଆସିଲା ବା ଘରେ କ'ଣ ଟିକେ ଏମିତି ହେଲା, ମନ ଯଦି ଟିକେ ଖରାପ ଲାଗିଲା, ଏ ଦାଣ୍ଡରୁ ଘେରେ ବୁଲି ପଳେଇ ଆସିଲା ପରେ ଦାଣ୍ଡକୁ ସେ ସବୁ ଭୁଲି ଯାଉ ଆମେ। ଆଉ ଏ ତ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ତେଣୁ ବହୁତ ଦିନ।
ବାହାଘର ଅଳ୍ପ ଦିନ ହେଇଛି। ହଁ।
କେତେ ଦିନ ହେଇଛି?
ଆଜି କେତେ ଦିନ?
ଆଜି କେତେ ଦିନ ହେଲା? ଆଉ ଭଲ କଥା ଟିକେ।
ଅଳ୍ପ ଦିନ ହେଇଛି।
ଆଚ୍ଛା ହଉ, ଅଳ୍ପ ଦିନ ହେଇଛି ବାହାଘରର, ଆଉ ମହାପ୍ରଭୁଙ୍କ ଦର୍ଶନ ମିଳିଲାଣି, ଦେଖୁଛ?
ହଁ। ହଁ।
ମାସକ ଭିତରେ ବାହାଘରର ମାସେ ହେଇଛି, ମହାପ୍ରଭୁ ଦର୍ଶନ ଦେଲେଣି, ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ବଡ଼ ଭାଗ୍ୟର କଥା ନାଇଁ କି?
ଆଜ୍ଞା ଆଜ୍ଞା।
ଏଇ ଯୋଉ ବାହାଘରର ମାସେ ଭିତରେ ମହାପ୍ରଭୁଙ୍କ ପାଖକୁ ଆସିବା ଭିତରେ ବେଶୀ ଭୂମିକା କାହାର, ଆପଣଙ୍କର ନା ସାରଙ୍କର?
ନାଇଁ, ସମସ୍ତିଙ୍କର ପରିବାର, ବାପା ମା ସମସ୍ତେ।
ଏମିତି ନୁହଁ ତ ବାହାଘର ପରେ ଥରେ ମହାପ୍ରଭୁ ଦେଖିବାକୁ ଯାଆନ୍ତି ଏଇଆ ଭାବିକି ତ ଆସିନ?
ନାଇଁ ନାଇଁ ନାଇଁ।
ଆଉ ସେଟା ଦେଖ, ବେଶୀ କିଏ କହିଲା? ସାରେ କହିଲେ ନାଇଁ ଚାଲ ଯିବା, ନା ନାଇଁ ଏମିତି କହିଲ ନାଇଁ ଚାଲ ଯିବା ମହାପ୍ରଭୁ?
ନାଇଁ ନାଇଁ, ସେଇଟା ଯୋଗ ପଡ଼ିଲା ଠାକୁରଙ୍କର ବୋଲି ହେଇଗଲା ଆଉ।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କିଛି ନାହିଁ, ଅନ୍ତରରୁ ଠାକୁରଙ୍କୁ ଡାକିଲେ ଠାକୁର ଶୁଣୁଛନ୍ତି। ଆଉ ଡେରି ହଉଥିଲା, ମୁଁ ଡାକିଦେଲି ଠାକୁରଙ୍କୁ, ଶୁଣିଲେ, ଆସିଲି।
ହଁ, ତାହେଲେ ଭୂମିକା ଟିକେ ଅଧିକା ଅଛି ଜଣା ପଡୁଛି। ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା। ସବୁବେଳେ ଦେଖୁ। ପରିବାରରେ ସମସ୍ତେ ଏଇ ଟିଭି ଚ୍ୟାନେଲକୁ ଲଗେଇକି ବସିଥାନ୍ତି, ଶାଶୁ ଶ୍ୱଶୁର ବାପା ମା, ମୋ ଘରେ ବା ଶାଶୁ ଘରେ, ଆଉ ଆମ ନାନୀ ଯା ମାନେ ବି ଅଛନ୍ତି। ସମସ୍ତେ ଠାକୁରଙ୍କୁ ବେଶୀ ମାନନ୍ତି, କାଳିଆକୁ ତ ମାନନ୍ତି ଆଉ ବହୁତ ମାନନ୍ତି। ଆଉ ମୋ ମା ତ ଛାଡ଼, ବାଇଆଣୀ ଆଉ କାଳିଆପତି, କାଳିଆପତି ବାଇଆଣୀ, ଆଉ କ'ଣ କହିବି ମତେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଲକ୍ଷ୍ମୀକାନ୍ତ ବିଷୋଇ, ଗଞ୍ଜାମ ଜିଲ୍ଲା, ଜଗନ୍ନାଥ ପ୍ରସାଦ ବ୍ଲକ, ଅଢ଼େଇ ଗାଁ ଗାଁରୁ।
ଜଗନ୍ନାଥ ପ୍ରସାଦ ବ୍ଲକ, ଗଞ୍ଜାମ ଜିଲ୍ଲା, କ'ଣ ଅନୁଭୂତି ଅଛି?
ଏ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଅନୁଭୂତି ଅଛି, ଯେଉଁ ଅନୁଭୂତି ଗୁଡ଼ିକ ମୋ ଜୀବନ କାଳ ଭିତରେ ଜଗନ୍ନାଥଙ୍କୁ ଯେବେ ଯେଉଁଟା ମୁଁ ମନାସ କରିଛି, ମୋର ମନସରେ କେବେ ସିଏ ଅବହେଳା କରିନାହାନ୍ତି କି ମୋତେ କୌଣସି କ୍ଷେତ୍ରରେ ଅବହେଳା କରିନାହାନ୍ତି କି କେବେ କୌଣସି ଜିନିଷରେ ନିରାଶ କରିନାହାନ୍ତି।
ଗୋଟିଏ ଉଦାହରଣ।
ଦିନେ ତଳ ଦିନେ ମୋର ଗାଡ଼ି ବେପାର ଥାଏ, ଗାଡ଼ିରେ ମୁଁ ଲୋକଙ୍କୁ ନେବା ଆଣିବା କରେ। ସେଦିନ ଗୁଣ୍ଡିଚା ଯାତ୍ରା ହେଇଥାଏ। ମୁଁ ଲକ୍ଷ୍ୟ କଲି ମୋତେ କୌଣସି ପୁରୀ ଆସିବା ପାଇଁ ସୁଯୋଗ ମିଳିଲାନି। ମନ ଦୁଃଖରେ ବସିଥାଏ, ଲାଇଭ୍ ଟେଲିକାଷ୍ଟ ଦେଖୁଥାଏ, ଆଖିରୁ ଲୁହ ବହି ଯାଉଥାଏ। କିନ୍ତୁ ହଠାତ୍ ମୋତେ ଜଣେ ଫୋନ୍ କଲେ ଯେ ଆମେ କିଛି ଲୋକଙ୍କୁ ନେଇକି ଭୁବନେଶ୍ୱର ଯିବା, ତମ ଗାଡ଼ି ଖାଲି ଅଛି କି? ମୁଁ କହିଲି ହଁ ଯିବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କହିଲେ ନାଇଁ, ସେମାନେ ଚାହୁଁଛନ୍ତି ପୁରୀ ହେଇକି ଭୁବନେଶ୍ୱର ଯିବେ। ମୁଁ ଆହୁରି ମୋର ଖୁସି ବଢ଼ିଗଲା ଯେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଲୁହ ଟିକିଏ ଯେଉଁଦିନ ବହିଯାଇଛି ଆଜ୍ଞା, କୌଣସି ଜିନିଷ ଉପରେ ଭଗବାନ କେବେ ନିରାଶ କରିନାହାନ୍ତି। ଅଳ୍ପ ଦିନ ତଳେ, 2-3 ବର୍ଷ ତଳେ ମୋର ପୁଅର ମଧ୍ୟ ବିବାହଘର ଥିଲା। ଯେଉଁ ଜିନିଷଟା ପାଇଁ ମୁଁ ଆସିକି ଠାକୁରଙ୍କୁ ନିବେଦନ କରିକି ଯାଇଥିଲି, ଆଉ ଠାକୁର ମୋର ଗୁହାରି ଶୁଣିକି ମୋର କାର୍ଯ୍ୟ ମଧ୍ୟ ଅତି ସୁରୁଖୁରୁରେ ସମ୍ପାଦିତ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇ ସପରିବାର ଆସି ଦର୍ଶନ କରିଥିଲୁ। ଆଜି ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛି ଭଗବାନଙ୍କ ପାଖକୁ ଯେ ନିକଟ ଭବିଷ୍ୟତରେ ଆମର ପରିବାର ଭିତରେ ଗୋଟେ ନୂତନ ବଂଶଧର ଜଣେ ଆସିବାକୁ ଯାଉଛି, ଭଗବାନ ଆଶୀର୍ବାଦ କରନ୍ତୁ, ସୁରୁଖୁରୁରେ ସେ କାର୍ଯ୍ୟଟି କେମିତି ସମ୍ପାଦନ ହଉ, ଏଇ ଆଶା ନେଇ ଭଗବାନଙ୍କ ପାଖକୁ ଆଜି ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସମୟ ସୁବିଧା ଦେଖିକି ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ପାଏନି। ଯେତେବେଳେ ସମୟ ପାଏ ଟିକେ ଦେଖେ। ଭଗବାନଙ୍କ ଆଶୀର୍ବାଦରୁ କୌଣସି ପ୍ରକାର କାର୍ଯ୍ୟରେ ଭଗବାନ କେବେ ନିରାଶ କରିନାହାନ୍ତି। ଆଉ ଏଇ ଆଶା ମଧ୍ୟ ଅଛି, ଯେତେ ଦିନ ବଞ୍ଚିଥିବି ଭଗବାନଙ୍କ ପାଖରେ ଏଇ ମନ ଦେଇ ଚାଲିଥିବି। ଭଗବାନଙ୍କର କରୁଣା ମୋ ପ୍ରତି, ସେପରି ମୋ ପରିବାର ପ୍ରତି, ସମସ୍ତଙ୍କ ପ୍ରତି, ସଂସାର ପ୍ରତି, ସମସ୍ତେ କେମିତି ସୁଖରେ ରହିବେ, ଏଇ ଆଶା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୀପକ ସାମଲ, ସୁକିନ୍ଦା ଯାଜପୁରରୁ ଆସିଛି।
ଆଜି ଅନୁଭୂତି, ଆଜି 4ଟାରୁ ଆମେ ଆସି ଲାଇନରେ ଛିଡ଼ା ହେଲୁଣି। ଆଜି ଟୋଟାଲ ଦର୍ଶନ କରିବାର ଭାବିଲୁ ଦର୍ଶନ ହେଇପାରିବନି ଆଜି। ଆଜି ସୌଭାଗ୍ୟର ସହିତ ବହୁତ ଭଲ ଦର୍ଶନ ହେଇଥିଲା। ଆଉ ଏଭଳି ଦର୍ଶନ ମୁଁ ପୂର୍ବରୁ 10-12 ଥର ଆସିଲିଣି, ଏବେ ଭଳି ଦର୍ଶନ କେବେ ବି ହୋଇନଥିଲା। ଆଜି ଦର୍ଶନ ପାଇ ଭଗବାନଙ୍କ ପାଖରେ ବହୁତ ଚିର ଋଣୀ, ବହୁତ ବଢ଼ିଆ ଲାଗିଲା।
କ'ଣ କରନ୍ତି?
ମୋର ବିଜନେସ୍ ଅଛି, CSC ଚଲାଏ, ମୋର ବ୍ୟାଙ୍କିଂ ପଏଣ୍ଟ ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମ ଜଗତର ମଉଡ଼ମଣିଙ୍କ ପାଖରେ ଏତିକି ମୋର ନିବେଦନ କି ଜଗତକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏଇଭଳି ଭାବରେ ସମସ୍ତଙ୍କର ମଙ୍ଗଳ ହଉ। ମୋର ତ ଯେତିକି ଭଗବାନଙ୍କ ଦୟାରୁ ଯାହା ବି ପାଇଛି ସେତିକିରେ ସନ୍ତୁଷ୍ଟ ଏବଂ ଏମିତି ସବୁବେଳ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଶୁଭକାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବେଳେବେଳେ ଦେଖେ, ସମୟର ତ ଅଭାବ, ବେଳେବେଳେ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ରାତ୍ରି ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।